Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ସ୍ଥାନାଙ୍କ ଜ୍ୟାମିତିର ଆମେ ଅନୁଶୀଳନୀ 6A ର 3 ନମ୍ବର ଯାଏଁ କରିଥିଲେ ଏଇଟା। ତ ଆଜି ଆମେ ତାର ନେକ୍ସଟ 4 ନମ୍ବରଠୁ କରିବା। ତ 3 ନମ୍ବର ଆମେ ଯେମିତି କରିଥିଲେ, ଯାହା ସବୁ ଫର୍ମୁଲା ପକେଇଥିଲେ, ତମର 4 ନମ୍ବର, 5 ନମ୍ବର, 6 ନମ୍ବର, ଟୋଟାଲ ଏଇ ଯେଉଁ ଅନୁଶୀଳନୀ 6A ର ସବୁ ନମ୍ବର ତମର ସେଇ ଟାଇପ୍ର ହିଁ ହେବ, ସେଥିରେ କିଛି ଡିଫରେନ୍ସ ନାହିଁ। ଯେଉଁ ଫର୍ମୁଲା ପକେଇକି ଆମେ ସବୁ ବାହାର କରୁଥିଲେ ଦୂରତା, ବିନ୍ଦୁମାନଙ୍କ ମଧ୍ୟରେ ଦୂରତା, ସେଇ ଫର୍ମୁଲା ହିଁ ପକେଇକି ଆମେ ସବୁ ଆକୁ ବାହାର କରିବା। ଠିକ ଅଛି, ମୁଁ ଭାବୁଛି ତମର ଫର୍ମୁଲା ମନେ ରହିଯାଇଥିବ, ଯଦି ମନେ ରଖିନ ତ ମନେ ରଖିଦବ। ତ ଦେଖ, ଆମର କୋଶ୍ଚିନ୍ ଦେଇଛି ଏଠି କ'ଣ ନା ABC ତ୍ରିଭୁଜ ମାନ ସମଦ୍ୱିବାହୁ ଆମକୁ ଦର୍ଶାଇବା ପାଇଁ ଦେଇଛି। ମାନେ ଆ ଭିତରୁ AB ବା BC ବା CA, ଆ ଭିତରୁ ଯେକୌଣସି ଦୁଇଟି ବାହୁ ଆମର ସମାନ ହବ ବୋଲି ଆମେ ଦର୍ଶାଇବା, ଯାହାଫଳରେ ଦୁଇଟି ବାହୁ ସମାନ ହେଲେ ଆମେ ଜାଣିଛେ ନା ସେଟା ସମଦ୍ୱିବାହୁ ତ୍ରିଭୁଜ ହବ। ତ ସେଥିପାଇଁ ଆମକୁ ଦୁଇଟି ବାହୁ ସମାନ ବୋଲି ଦର୍ଶାଇବା ପାଇଁ ପଡିବ। କୋଶ୍ଚିନ୍ ବୁଝିଗଲ? ତାହେଲେ ଦେଖ, ପ୍ରଥମେ ଆମେ ଆଇ କରିବା। ତ ABC ଦେଇ ଦେଇଛି, ତ ମୁଁ AB direct ବାହାର କରିଦଉଛି। ସୂତ୍ର ମୁଁ ଲେଖୁନି, ମୁଁ ଭାବୁଛି ସୂତ୍ର ତମେ ଜାଣିଛ। x2 minus x1 ର square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଏଇଟା ହଉଛି ସୂତ୍ର। ତ କେବଳ ମୁଁ ଯୋଉଟାକି ଭ୍ୟାଲୁ ପକଉଛି, ଠିକ ଅଛି। ତ ଦେଖ, AB ସମାନ କ'ଣ ହବ? 5 minus 5 minus 8 ର ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 2 ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 5 ମାଇନସ୍ 8 ଯୋଉଟା କେତେ? ମାଇନସ୍ 3 ମାଇନସ୍ 3 ର ସ୍କୋୟାର ପ୍ଲସ୍ ମାଇନସ୍ 5 ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ମାଇନସ୍ 3 ର ସ୍କୋୟାର ହେଇଯିବ 9, ମାଇନସ୍ 5 ର ସ୍କୋୟାର ହେଇଯିବ 25, ତାପରେ ତାର ରୁଟ୍ ଓଭର। ତ ମିଶେଇ ଦେଲେ ହେଇଯିବ 34 ର ରୁଟ୍ ଓଭର। ତାହେଲେ ଏଇଟା ଆମର ବାହାରିଲା କ'ଣ ନା AB ବାହାରିଲା। ତାପରେ BC ବାହାର କରିବା। ତ BC ସମାନ, ଯେହେତୁ ଏଠି ଦେଖ 0 ଅଛି, ତ 0 ମାଇନସ୍ 5 ର ସ୍କୋୟାର ପ୍ଲସ୍ 0 ମାଇନସ୍ ମାଇନସ୍ 3 ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 0 ମାଇନସ୍ 5, ତ ମାଇନସ୍ 5 ର ସ୍କୋୟାର, ତାପରେ ପ୍ଲସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 ର ସ୍କୋୟାର, ତାପରେ ରୁଟ୍ ଓଭର। ତ ଏଇଟା ହେଇଯିବ 25 ମିଶାଣ 9, ତ ସମାନ 34 ର ରୁଟ୍ ଓଭର। ତ AB ବାହାରିଲା, BC ବାହାରିଲା, ତାପରେ ଆମେ AC ବାହାର କରିବା। ତ AC ସମାନ ସେମିତି 0 ମାଇନସ୍ 8 ର ସ୍କୋୟାର ପ୍ଲସ୍ 0 ମାଇନସ୍ 2 ର ସ୍କୋୟାର, ତାପରେ ରୁଟ୍ ଓଭର। ତ ସମାନ 0 ମାଇନସ୍ 8 ଯେ କେତେ? ମାଇନସ୍ 8। ତ ମୁଁ ଏଠି ଡାଇରେକ୍ଟ ମାଇନସ୍ 8 ର ସ୍କୋୟାର ଲେଖିଦେଉଛି। ତ ମାଇନସ୍ 8 ର ସ୍କୋୟାର ଆମର କେତେ ହେଇଯିବ? 64, ଆଉ ଏଇଟା ମାଇନସ୍ 2 ର ସ୍କୋୟାର ହେଇଯିବ 4। ତ 64 ପ୍ଲସ୍ 4, ତାପରେ ତାର ରୁଟ୍ ଓଭର, ଯୋଉଟା ହେଲା ଆମର 68 ର ରୁଟ୍ ଓଭର। ତାହେଲେ ଏଠି ତମେ କ'ଣ ଦେଖୁଛ? AB ଆଉ BC ର ଭ୍ୟାଲୁ ଆମର ସେମ୍ ବାହାରିଲା, ସେମ୍ ବାହାରିଲା କି ନାହିଁ? ତ ଆମେ ଲେଖିପାରିବା AB ସମାନ ଏଠି ଆମର BC। ତ ଯେହେତୁ ଦୁଇଟି ବାହୁ ଆମର ସମାନ ବାହାରିଲା, ତ ଆମେ ଅତଏବରେ ଲେଖିପାରିବା ଅତଏବ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ସରିଲା। ତ ଏଇଟା ଗଲା ଆମର ଆଇ। ଯେମିତି ଆମେ ଆଇ କଲେ ସେମିତି ହିଁ ଡବଲ I କରିବା, କିଛି ଡିଫରେନ୍ସ ନାହିଁ। ଯେମିତି ହିଁ ସବୁ ଫର୍ମୁଲା ପକେଇଛେ ସେମିତି ହିଁ ଡବଲ I କରିବା। ତ ଦେଖ, ତଥାପି ମୁଁ କରିଦଉଛି। ଏ ବି ବାହାର କରିଦେବା ପ୍ରଥମେ। ଏ ବି ସମାନ କେତେ ହବ? ମାଇନସ୍ 5 ମାଇନସ୍ 0 ର ସ୍କୋୟାର ପ୍ଲସ୍ 3 ମାଇନସ୍ 6 ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ମାଇନସ୍ 5 ର ହୋଲ୍ ସ୍କୋୟାର ପ୍ଲସ୍ 3ରୁ 6 ଗଲେ ମାଇନସ୍ 3, ତ ମାଇନସ୍ 3 ର ହୋଲ୍ ସ୍କୋୟାର, ତାପରେ ସମାନ ମାଇନସ୍ 5 ର ସ୍କୋୟାର ହେଉଛି କେତେ? 25, ଏଇଟା ହେଉଛି 9। ତ 25ରେ 9 ମିଶିଲେ ହେଲା ଆମର 34 ର ରୁଟ୍ ଓଭର। ତ ଏଇଟା ବାହାରିଲା ଏ ବି। ତାପରେ BC ବାହାର କରିବା। BC ସମାନ 3 ମାଇନସ୍ ମାଇନସ୍ 5 ର ହୋଲ୍ ସ୍କୋୟାର ପ୍ଲସ୍ 1 ମାଇନସ୍ 3 ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 ପ୍ଲସ୍ 5 8 ର ସ୍କୋୟାର ହେଇଯିବ, ତାପରେ ପ୍ଲସ୍ ଏଇଟା ହେଇଯିବ ମାଇନସ୍ 2 ର ସ୍କୋୟାର, ତାପରେ ତାର ରୁଟ୍ ଓଭର।
ତ ସମାନ 8ର ସ୍କୋୟାର ହେଉଛି 64, ଏଇଟା ହେଇଯିବ ମାଇନସ୍ 2ର ସ୍କୋୟାର ହେଉଛି 4। ତ ଏଇଟା ବାହାରିଲା ଆମର କେତେ ନା 68ର ରୁଟ୍ ଓଭର। ତ ଏ ବି ବି ସି ବାହାରିଲା। ତାପରେ ଏ ସି ବାହାର କରିବା। ଏ ସି ସମାନ 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 1 ମାଇନସ୍ 6ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 3 ମାଇନସ୍ 0, ଯେଉଁଟାକି 3ର ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ 5ର ସ୍କୋୟାର। 1 ମାଇନସ୍ 6 ହେଉଛି ମାଇନସ୍ 5, ତ ମାଇନସ୍ 5ର ସ୍କୋୟାର। ତାପରେ ଏଇଟା 3ର ସ୍କୋୟାର 9, ଏଇଟା ହେଇଯିବ 25, ତାପରେ ତାର ରୁଟ୍ ଓଭର, ଯେଉଁଟାକି ହେଇଯିବ 34ର ରୁଟ୍ ଓଭର। ଠିକ୍ ଅଛି। ତାହେଲେ ଏଠି ଆମର କାହା ସାଙ୍ଗେ କିଏ ସମାନ ହେଉଛି? ଏ ବି ସମାନ ଆମର ଏସି। ତ ଯେହେତୁ ଏ ବି ସାଙ୍ଗେ ଏସି ସମାନ ହେଲା, ଦୁଇଟି ବାହୁ ସମାନ ହେଲା, ତ ଆମେ ଲେଖିପାରିବା ଅତଏବ ତ୍ରିଭୁଜ ଏ ବି ସି, ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ସରିଲା। ତାପରେ ଦେଖ ଟ୍ରିପଲ I କରିବା। ତ ଟ୍ରିପଲ I question ସେମିତି ଯେମିତି ଆମେ I double I କଲେ ପୁରା ଡିଟୋ ସେମ୍। ମୁଁ ଭାବୁଛି ତମେ ବୁଝିପାରୁଥିବ। ତାହେଲେ ଏଠି ପ୍ରଥମେ ସେମିତି ଏ ବି ବାହାର କରିବା। ତ ଏ ବି ସମାନ ମାଇନସ୍ 6 ମାଇନସ୍ 8ର ସ୍କୋୟାର ପ୍ଲସ୍ 1 ମାଇନସ୍ 9ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ମାଇନସ୍ 6 ମାଇନସ୍ 8 ସେ କେତେ? ମାଇନସ୍ 14, ମାଇନସ୍ 14ର ସ୍କୋୟାର ପ୍ଲସ୍ ମାଇନସ୍ 8ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ମାଇନସ୍ 14ର ସ୍କୋୟାର ହେଉଛି 196, 8ର ସ୍କୋୟାର ହେଉଛି କେତେ? 80, ସରି, 64, ତାପରେ ତାର ରୁଟ୍ ଓଭର। ତ ଏଇଟା ଆମର ବାହାରିଯିବ କେତେ? 260। ମିଶାଇ ଦେଲା ହେବ 260ର ରୁଟ୍ ଓଭର। ତ ଏବେ ବାହାରିଲା। ତାପରେ ବିସି, ବିସି ସମାନ 0 ମାଇନସ୍ ମାଇନସ୍ 6, ତାପରେ ତାର whole square plus minus 5 minus 1ର whole square, ତାପରେ ତାର ରୁଟ୍ ଓଭର। ତ ସମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 0 ପ୍ଲସ୍ 6, 6ର ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ 6ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 6ର ସ୍କୋୟାର ହେଇଯିବ 36, ମିଶାଣ ଏଇଟା ବି ମାଇନସ୍ 6ର ସ୍କୋୟାର ହେଇଯିବ 36, 36 ମିଶାଣ 36, ଯେଉଁଟାକି ହେଇଯିବ 72ର ରୁଟ୍ ଓଭର। ତ ଏଇଟା ବାହାରିଲା ବିସି। ତାପରେ ଏସି ବାହାର କରିବା। ଏସି ସମାନ 0 ମାଇନସ୍ 8ର square plus minus 5 minus 9ର square, ତାର ରୁଟ୍ ଓଭର। ତ ସମାନ 0 ମାଇନସ୍ 8, ଯେଉଁଟା ହେଉଛି ମାଇନସ୍ 8ର ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ 5 ମାଇନସ୍ 9 ହେଉଛି ମାଇନସ୍ 14ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ମାଇନସ୍ 8ର ସ୍କୋୟାର ହେଉଛି 64, ଏଇଟା ହେଇଯିବ 196, 14ର ସ୍କୋୟାର ମାଇନସ୍ 14ର ସ୍କୋୟାର ଯେଉଁ 196 ହେଲା। ତାପରେ 196ରେ 64 ମିଶାଇ ଦେବା, ଯେଉଁଟା ହେବ କେତେ? 260ର ରୁଟ୍ ଓଭର। ତାହେଲେ ଦେଖ, ଏଠି ଏ ବି ସାଙ୍ଗରେ ଏସି ସମାନ ହେଉଛି କି ନାହିଁ? ଦୁଇଟା ଯାକ 260ର ରୁଟ୍ ଓଭର ବାହାରିଲା। ତ ଆମେ ଲେଖିପାରିବା ଏ ବି ସମାନ ଏସି। ତ ଯେହେତୁ ଦୁଇଟି ବାହୁ ସମାନ ହେଲା, ତ ଆମେ ଲେଖିବା ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ସରିଲା ଟ୍ରିପଲ I. ସେମିତି I V କରିବା। ଦେଖ I V question. ତ ଏଠି ମୁଁ ନମ୍ବର ଦେଇନି, ନମ୍ବର ଦେଇଦେବ ଟ୍ରିପଲ I, ତାପରେ I V. ତ ଏ ବି ବାହାର କରିବା। ଏ ବି ସମାନ 11 ମାଇନସ୍ 7ର ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ 11ରୁ 7 ଗଲେ କେତେ? 4, 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 4 ସ୍କୋୟାର 16, 3 ସ୍କୋୟାର 9। ତ 16 9 କେତେ? 25। ତ 25ର ରୁଟ୍ ଓଭର ସମାନ ହେଉଛି କେତେ ନା 5। ତ ଏବେ ଗଲା। ତାପରେ ବିସି ବାହାର କରିବା। 4 ମାଇନସ୍ 11ର ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ 3 ମାଇନସ୍ 4ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 4ରୁ 11 ଗଲେ କେତେ? ମାଇନସ୍ 7, ମାଇନସ୍ 7ର ସ୍କୋୟାର ପ୍ଲସ୍ ଏଇଟା ବି ହେଉଛି ମାଇନସ୍ 7ର ସ୍କୋୟାର, ରୁଟ୍ ଓଭର ଚିହ୍ନ ଦେବ। ଦୁଇଟା ଯାକ ହେଉଛି 49 ପ୍ଲସ୍ 49, ତ 49 ପ୍ଲସ୍ 49 ଆମର କେତେ ହେଇଯିବ? 98। 98ର ରୁଟ୍ ଓଭର ଆକୁ ସେମିତି ରଖ। ତାପରେ ଏ ବି ଗଲା, ବି ସି ଗଲା, ତାପରେ ଏ ସି ବାହାର କରିବା। ଏ ସି ସମାନ 4 ମାଇନସ୍ 7ର whole square plus minus 3 minus 1ର whole square. ତ ସମାନ 4 ମାଇନସ୍ 7 ହେଉଛି ମାଇନସ୍ 3, ତ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 4ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ମାଇନସ୍ 3ର ହୋଲ୍ ସ୍କୋୟାର ହେଉଛି 9, ତାପରେ ମାଇନସ୍ 4ର ହୋଲ୍ ସ୍କୋୟାର ହେଉଛି 16। ତ 16 9 ହେଇଗଲା 25, ତ 25ର ରୁଟ୍ ଓଭର ସମାନ 5। ତାହେଲେ ଆମର ଏ ବି ସାଙ୍ଗେ ଏ ସି ସମାନ ହେଇଗଲା ଏଠି। ତ ଏଠି ବି ଆମେ ସେୟା ଲେଖିବା, ଏ ବି ସମାନ ଏ ସି। ତ ଯେହେତୁ ଏ ବି ସାଙ୍ଗେ ଏ ସି ସମାନ ହେଲା, ତ ଆମେ ଲେଖିବା ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ସରିଲା। ତାପରେ ଭି କରିବା। କିଛି ଏଥିରେ ତୁମେ ଅଲଗା ଦେଖୁଛ କି? ସବୁ ସେଇ ମେଥଡରେ ହିଁ ହେଉଛି, କିଛି ଅଲଗା ନାହିଁ। ତ ଦେଖ ଭି, ତ ଏଠି ଆମର ଏ ଦେଇଛି 0 0, ବି ଦେଇଛି 4 0, ତାହେଲେ ଏ ବି ବାହାର କରିଦେବା। ତ ଏଠି ଆମେ A B x square plus y square root over formula ପକେଇ ପାରିବା। ଏକ୍ସ ସ୍କୋୟାର ମାନେ 4, 4ର ସ୍କୋୟାର ପ୍ଲସ୍ 0ର ସ୍କୋୟାର ରୁଟ୍ ଓଭର, ଯେଉଁଟାକି ଆମର ଯେହେତୁ ମୂଳ ବିନ୍ଦୁର ଦୂରତା, ମୁଁ ତୁମକୁ କହିଥିଲି ମୂଳ ବିନ୍ଦୁ ଦ୍ୱୟର ଦୂରତା। ଦେଖ, ମୁଁ ତୁମକୁ ଦେଖାଉଛି ଫର୍ମୁଲାଟା। ଫାଷ୍ଟ ଏଇଠି ଦେଖ, ମୂଳ ବିନ୍ଦୁ ଠାରୁ ପି ଏକ୍ସ ୱାଇ ର ଦୂରତା କେତେ ଏଠି ଲେଖିଛି ମୁଁ, x square plus y square root over. ମୂଳ ବିନ୍ଦୁ ମାନେ କ'ଣ? 0 0 ଥିଲେ ମୂଳ ବିନ୍ଦୁ, ଯୋଉଟାକି ଆମେ ଆଇରେ ବି ଏଠି ପକେଇଛେ। ଦେଖ, ଦେଖିପାରୁଥିବ ଏଇଠି ପକେଇଛେ x square plus y square root over. ଠିକ ଅଛି। ତ ଏଠି ଯେହେତୁ 0 0 ଅଛି, ତ ଆମେ ଏଇ ଫର୍ମୁଲା ପକେଇଦେବା। ଯଦି ତମର ଏ ଫର୍ମୁଲା ମନେ ନାହିଁ, ତମେ ଆମେ ଯେମିତି ଏଇଟା ସବୁ ପକେଇଲେ ଏକ୍ସ ଏ ଯୋଉ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ସେମିତି ବି ପକେଇ ପାରିବ। ଠିକ ଅଛି। ତ ଏଇଟା ଆମର କେତେ ହେଇଯିବ? 4 ର ସ୍କୋୟାର ପ୍ଲସ୍ 0 ର ସ୍କୋୟାର, ଯୋଉଟାକି 16 ର ସ୍କୋୟାର, ଏ ସରି, ହଁ, 16ର ରୁଟ୍ ଓଭର, 16 ରୁଟ୍ ଓଭର ହେଉଛି 4। ତ ଏ ବାହାରିଲା 4। ସେମିତି ବିସି ବାହାର କରିଦେବା। 0 ମାଇନସ୍ 4ର ସ୍କୋୟାର, ଏଠି 0 0 ଥିଲା ବୋଲି ସେ ସୂତ୍ର ପକେଇଦେଲେ, ଏଠି କିନ୍ତୁ ସେଇ x2 minus x1 whole square ସୂତ୍ର ପକେଇବା। 0 ମାଇନସ୍ 4ର ସ୍କୋୟାର ପ୍ଲସ୍ ମାଇନସ୍ 4 ମାଇନସ୍ 0ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 0 ମାଇନସ୍ 4, ଯେଉଁଟା ହେଉଛି ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଉଛି ମାଇନସ୍ 4ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଏଇଟା ହେଉଛି 16 ମିଶାଣ 16, ଯେଉଁଟା ହେବ ହେଉଛି 32ର ରୁଟ୍ ଓଭର। ତ ଏଇଟାକୁ ସେମିତି ରଖ, 32ର ରୁଟ୍ ଓଭର। ତାପରେ ଏସି ବାହାର କରିବା। ଏ ବି ଗଲା, ବି ସି ଗଲା, ଏସି ବାହାର କରିବା। ଏସି ସମାନ 0 ମାଇନସ୍ 0ର whole square plus minus 4 minus 0ର whole square. ତ ସମାନ 0 ମାଇନସ୍ 0ର ସ୍କୋୟାର ତ ସେଇ 0, ତାକୁ ଛାଡ଼। ମାଇନସ୍ 4 ମାଇନସ୍ 0 ହେଉଛି ମାଇନସ୍ 4, ମାଇନସ୍ 4ର ହୋଲ୍ ସ୍କୋୟାର, ମାଇନସ୍ 4ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର ସମାନ 16ର ରୁଟ୍ ଓଭର ହେଉଛି 4। ତ ଏଠି ଆମର କାହା ସାଙ୍ଗେ କିଏ ସମାନ ହେଲା? ଏ ବି ସାଙ୍ଗରେ, ଏ ବି ସମାନ ଏ ସି। ଯେହେତୁ ଏ ବି ସମାନ ଏ ସି, ତ ଆମେ ଲେଖିପାରିବା ଅତଏବ ତ୍ରିଭୁଜ ଏ ବି ସି, ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ସରିଲା। ତ ତାପରେ ଆମେ କରିବା କ'ଣ? ଭିଆଇ କରିବା। -2 ମାଇନସ୍ 2ର whole square plus 4 minus 2ର whole square, root over ଚିହ୍ନ ଦେବ, ସମାନ ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର, ରୁଟ୍ ଓଭର ଚିହ୍ନ ଦେବ। ମାଇନସ୍ 4ର ସ୍କୋୟାର ହେଉଛି କେତେ? 16, ଏଇଟା ହେଉଛି 4। ତ ହେଲା, ବାହାରିଲା ଆମର 20ର ରୁଟ୍ ଓଭର।
ଏ ବି ଗଲା, ତାପରେ ବି ସି। ବି ସି ହେଉଛି 2 minus 2 square plus 6 minus 4ର whole square, ତାପରେ ତାର ରୁଟ୍ ଓଭର। ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ପ୍ଲସ୍ 2 ହେଉଛି 4, 4ର ସ୍କୋୟାର ପ୍ଲସ୍ 6 ମାଇନସ୍ 4 ହେଉଛି 2, 2ର ସ୍କୋୟାର। ତ ସମାନ 4 ସ୍କୋୟାର ହେଉଛି 16, ଏଇଟା ହେଉଛି 4, ତ ତାର ରୁଟ୍ ଓଭର ସମାନ 20ର ରୁଟ୍ ଓଭର। ତ ଏଠି ଆମର ବାହାରି ହିଁ ଗଲା ଏ ବି ସମାନ ବି ସି। ତମେ ଏଠି ଏ ସି ବାହାର କଲେ ତମ ଇଚ୍ଛା ବାହାର କରିପାର, ନ ବାହାରିଲେ ବି ଚଳିବ, କାହିଁକିନା ଆମର ଫାଷ୍ଟ ଦୁଇଟା ହିଁ ବାହାରିଗଲା ଏ ବି ସାଙ୍ଗରେ ବି ସି ସମାନ। ତ ମୁଁ ଆଉ ଏ ସି ବାହାର କରୁନି। ତ ଏ ବି ସମାନ ବି ସି ମୁଁ ଏଠି ଲେଖିଦେଉଛି। ତ ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏଠି ମୁଁ ଏସି କାହିଁକି ବାହାର କଲିନି? କାହିଁକି ନା ଆମର ଏ ବି ବି ସି ହିଁ ସମାନ ବାହାରିଗଲା, ତ ଏସି ବାହାର କରିବା କ'ଣ ଦରକାର? ଆମର ତ ଦୁଇଟା ଅଲରେଡ଼ି ସମାନ ବାହାରିଗଲାଣି ନା, ତ ସେଥିପାଇଁ ମୁଁ ଆଉ ଏସି ବାହାର କଲିନି। ତମେ ବାହାର କରିବ ଯଦି ବି କିଛି କଥା ନାହିଁ, ତମେ ବାହାର କରିପାର। ତ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ସରିଲା। ତ 4 ନମ୍ବର ସରିଲା। 5 ନମ୍ବର କ'ଣ ଦେଇଛି ଦେଖ। 5 ନମ୍ବର ଦେଇଛି ତା ସାଇଡ୍ରେ ଯେଉଁ ସବୁ ତ୍ରିଭୁଜ ଦେଇଛି ସେଇ ତ୍ରିଭୁଜ ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ। ମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ। ସମବାହୁ ତ୍ରିଭୁଜ ମାନେ ତିନିଟା ଯାକ ବାହୁ ସମାନ ହେଉଥିବ, ସେଇଟା ଆମକୁ ଦର୍ଶାଇବା ପାଇଁ ପଡ଼ିବ। ବୁଝିପାରିଲ କୋଶ୍ଚିନ୍? ତ ଏଠି ତ ଆମକୁ ଏ ବି ସି କିଛି ଦେଇନି, ତ ପ୍ରଥମେ ଲେଖିଦେବା। I A ହେଉଛି ଆମର 1 1, ବି ହେଉଛି -1 -1, ତାପରେ ସି ହେଉଛି ମାଇନସ୍ ରୁଟ୍ ଥ୍ରୀ ଆଉ ରୁଟ୍ ଥ୍ରୀ। ଠିକ୍ ଅଛି। ତ ଏବେ ଆମେ ଏ ବି ବାହାର କରିବା। ଏ ବି ସମାନ -1 -1ର ସ୍କୋୟାର, ତାପରେ ପ୍ଲସ୍ -1 -1ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ -1 -1 ହେଉଛି କେତେ? -2। ତ -2ର ସ୍କୋୟାର ପ୍ଲସ୍ -2ର ହୋଲ୍ ସ୍କୋୟାର, ରୁଟ୍ ଓଭର ଚିହ୍ନ ଦେଲେ, ତାପରେ -2ର ସ୍କୋୟାର ହେଉଛି 4, ଏଇଟା ବି ହେଇଯିବ 4, 4 ପ୍ଲସ୍ 4 ଏଇଟା ହେଇଯିବ 8ର ରୁଟ୍ ଓଭର। ତ ଏ ବି ବାହାରିଲା ଆମର 8ର ରୁଟ୍ ଓଭର। ତାପରେ ବି ସି ବାହାର କରିବା। ବି ସି ସମାନ ମାଇନସ୍ ରୁଟ୍ ଥ୍ରୀ ମାଇନସ୍ ମାଇନସ୍ 1, ତାପରେ ତାର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ରୁଟ୍ ଥ୍ରୀ ମାଇନସ୍ ମାଇନସ୍ 1, ତାପରେ ତାର ହୋଲ୍ ସ୍କୋୟାର ଦେଇକି ରୁଟ୍ ଓଭର ଚିହ୍ନ ଦେବା। ତାହେଲେ ଏଠି ଦେଖ minus root three minus minus plus ହେଇଯାଉଛି, ହେଉଛି କି ନାହିଁ? ତ ଆମେ ଏଠି ଲେଖିପାରିବା ମାଇନସ୍ ରୁଟ୍ ଥ୍ରୀ ପ୍ଲସ୍ 1ର ସ୍କୋୟାର, ତାପରେ ପ୍ଲସ୍ ଏଠି ସେମିତି ଆମେ ଲେଖିପାରିବା ରୁଟ୍ ଥ୍ରୀ ପ୍ଲସ୍ 1ର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ରୁଟ୍ ଥ୍ରୀ ପ୍ଲସ୍ 1ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତାହେଲେ ଏଇଠି ଦେଖ ଟିକେ ଆମେ ଏଇଠି ଯେଉଁ ଆମର ଲେଖା ହେଇଛି, କ'ଣ ଲେଖା ହେଇଛି ନା minus root three plus one, minus root three plus one ଲେଖା ହେଇଛି କି ନାହିଁ? ତ ଆମେ ତାକୁ କ'ଣ ଲେଖିପାରିବା? 1 ମାଇନସ୍ ରୁଟ୍ ଥ୍ରୀ ଲେଖିପାରିବା। ଏକା କଥା ଓଲଟେଇକି ଲେଖିଦେଲେ 1 ମାଇନସ୍ ରୁଟ୍ ଥ୍ରୀ। ତ 1 ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ଆକୁ ସେମିତି ଟିକେ ଓଲଟେଇକି ଲେଖିଦେବା 1 ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ ଏବେ ଗୋଟେ ଫର୍ମୁଲା ମୋତେ କୁହ, ମୁଁ ଯେଉଁଟାକି ଆଗରୁ ବି ତମକୁ କହିଥିଲି ଏ ଫର୍ମୁଲାଟା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square plus a minus ବିର ହୋଲ୍ ସ୍କୋୟାରର ଫର୍ମୁଲା ଆମର କ'ଣ? ଫର୍ମୁଲା କ'ଣ? ଯେଉଁଟା ହେଉଛି ଆମର 2 whole into a square plus b square। ଏଇଟା ହେଉଛି ଗୋଟେ ତମର ଫର୍ମୁଲା, ଠିକ୍ ଅଛି? ଏ ଫର୍ମୁଲାଟା ମୁଁ ଭାବୁଛି ତମେ ଜାଣିଥିବ, ଯଦି ଜାଣିନ ଆଜି ହିଁ ଖାତାରେ ନୋଟ୍ କର। ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ତମର ୟୁଜ୍ ହେବ, ଯେଉଁଟାକି ଏଠି ଯେମିତି ୟୁଜ୍ ହେଲା, ତ ସେଥିପାଇଁ ଏ ଫର୍ମୁଲାଟା ମନେ ରଖିଦେବ, ଯେଉଁଟା ହେଉଛି 2 whole into a square plus b square। ତାହେଲେ ଏଠି ଦେଖ ଆମର ଏଇ ଫର୍ମୁଲାରେ ହିଁ ଅଛି ଏ ପ୍ଲସ୍ ବି ଯେଉଁଟା ହେଉଛି 1 plus root three, a minus b ଯେଉଁଟା ହେଉଛି 1 ମାଇନସ୍ ରୁଟ୍ ଥ୍ରୀ। ତ ସେଇ ଫର୍ମୁଲାରେ ଅଛି ଯେହେତୁ, ତ ଆମେ ପକେଇ ପାରିବା 2 whole into a square plus b square। ଆମେ ପକେଇ ପାରିବା 2 whole into a square plus b square, ଠିକ୍ ଅଛି? ତାହେଲେ ଏ ସ୍କୋୟାର ମାନେ 1ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ରୁଟ୍ ଥ୍ରୀର ସ୍କୋୟାର, ତାପରେ ତାର ରୁଟ୍ ଓଭର ଚିହ୍ନ ଯେହେତୁ ଅଛି ରୁଟ୍ ଓଭର ଚିହ୍ନ ଦବ।
ତ ସମାନ 2 କୁ 2 ରହିଲା, 1ର ସ୍କୋୟାର ଆମର 1 ହେଇଗଲା, ତାପରେ √3ର ସ୍କୋୟାର ହେଇଗଲା 3। ତ ସମାନ 2 ଗୁଣନ 4 ତାର ରୁଟ୍ ଓଭର। ତ 8ର ରୁଟ୍ ଓଭର ଆମର ବାହାରିଲା କ'ଣ ନା ବିସି ବାହାରିଲା 8ର ରୁଟ୍ ଓଭର। ତ ବିସି ବାହାରିଗଲା, ଯେହେତୁ ସମବାହୁ ତ୍ରିଭୁଜ ଆମକୁ ଏସି ବି ବାହାର କରିବାକୁ ପଡ଼ିବ, ତ ଏସି ବାହାର କରିଦେବା। ଏସି ସମାନ -√3 ମାଇନସ୍ 1ର ସ୍କୋୟାର, ତାପରେ ପ୍ଲସ୍ √3 ମାଇନସ୍ 1ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତାହେଲେ ଏଠି କ'ଣ କରିବା? ଏଠି ଆମର କୋଉ ଫର୍ମୁଲା ପଡୁଛି ଦେଖ ତ, -√3 ମାଇନସ୍ 1 ଅଛି। ତ ଯେହେତୁ ଏଠି କିଛି ଆମର ଏମିତି ଡାଇରେକ୍ଟ ଫର୍ମୁଲା ପଡୁନି, ତ ଆମେ ଏଠି କ'ଣ କରିବା? ତ ଦେଖ ପଡ଼ିବ ଆମେ ଆକୁ ଟିକେ, ତମେ ଚାହିଁଲେ ଆକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇକି ବି କରିପାରିବ, ଠିକ ଅଛି। ଯେହେତୁ ସେଟା ଟିକେ ଲଙ୍ଗ ହବ, ତ ମୁଁ ତମକୁ ଏମିତି ବତେଇ ଦଉଛି, ଯୋଉଟାକି ଏଇ ଯୋଉ formula 2 whole into a square plus b square ଫର୍ମୁଲାରେ ମୁଁ ତମକୁ କହିଦଉଛି, ଯେହେତୁ ସେଟା ଟିକେ ଲଙ୍ଗ ହବ। ତ ଏଇଟାକୁ ଓଲଟେଇ ଦବ, -1 ମାଇନସ୍ √3 କରିଦବ, -1 ମାଇନସ୍ √3 କରିଦବ, ଏକା କଥା। ତାପରେ ତାର ସ୍କୋୟାର, ତାପରେ ପ୍ଲସ୍ ଆକୁ କରିଦବ କ'ଣ ନା -1 ପ୍ଲସ୍ √3 କରିଦବ, ତାପରେ ତାର ସ୍କୋୟାର, ତ ତାର ରୁଟ୍ ଓଭର ଚିହ୍ନ ଦବ। ତାହେଲେ ଏଇ ଏବେ ଦେଖ, ଏବେ ଆମର ପଡ଼ିଗଲା କି ନାହିଁ? ଏ ପ୍ଲସ୍ ବି ରେ ଅଛି -1 plus √3, a minus ବି ରେ ଅଛି -1 ମାଇନସ୍ √3। ତ ତାର ସୂତ୍ର ହେଇଯିବ କେତେ? 2 whole into a square plus b square. A square ମାନେ -1ର ସ୍କୋୟାର, ତାପରେ ବି ସ୍କୋୟାର, ବି ସ୍କୋୟାର ମାନେ √3ର ସ୍କୋୟାର, ତାପରେ ତାର ରୁଟ୍ ଓଭର ଚିହ୍ନ ଦବ। ତ 2 ମାଇନସ୍ 1ର ସ୍କୋୟାର ହେଉଛି 1, ଏଇଟା ହେଇଯିବ 3, ତ ରୁଟ୍ ଓଭର ଚିହ୍ନ ଦବ, 2 ଗୁଣନ 4, ଯେଉଁଟାକି 8ର ରୁଟ୍ ଓଭର ବାହାରିଲା। ତ ଏଠି ଆମର ଦେଖ ଏ ବି, ବି ସି ଆଉ ଏ ସି ଆମର ସମାନ ବାହାରୁଛି କି ନାହିଁ? ତ ଆମେ ଲେଖିପାରିବା ଏ ବି ସମାନ ବି ସି ସମାନ ଏ ସି। ତ ଅତଏବ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ଠିକ ଅଛି, ସରିଲା 5 ନମ୍ବର I. ତ ତାପରେ ଆମେ ଡବଲ I କରିବା। ଡବଲ I ବି ସେମିତି ଦେଇଛି ସମବାହୁ ତ୍ରିଭୁଜ ବାହାର କରିବା ପାଇଁ। ତ ଯେମିତି ଆମେ ଆଇ କଲେ ସେମିତି ହିଁ ଡବଲ I କରିବା। ତ ଦେଖ ଏ ହେଉଛି ଆମର 3 ମାଇନସ୍ √3, ବି ହେଉଛି କେତେ -3 ଆଉ 3, ଆଉ ସି କେତେ, ସି ହେଉଛି 3 √3, ଆଉ ଗୋଟେ ବି ସେଇ 3 √3। ତ ଏଗୁଡ଼ାକ ହେଉଛି ଆମର ସବୁ ସ୍ଥାନାଙ୍କ। ତ ଏ ବି ବାହାର କରିଦେବା। ଏ ବି ସମାନ -3 ମାଇନସ୍ 3ର ସ୍କୋୟାର ପ୍ଲସ୍ 3 ମାଇନସ୍ ମାଇନସ୍ 3ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ -3 ମାଇନସ୍ 3 ହେଉଛି -6, ମାଇନସ୍ 6ର ସ୍କୋୟାର ହେଉଛି 36, ତାପରେ ପ୍ଲସ୍ 3 ମାଇନସ୍ ମାଇନସ୍ ପ୍ଲସ୍, ଯେଉଁଟାକି 3ରେ 3 ମିଶିଲା 6, ତ 6ର ସ୍କୋୟାର ହେଇଯାଉଛି 36। ତ ବାହାରିଲା ଏଇଟା 72ର ରୁଟ୍ ଓଭର। ଏବେ ବାହାରିଲା, ତାପରେ ବିସି ବାହାର କରିବା। ତ ବିସି ସମାନ 3 √3 ମାଇନସ୍ ମାଇନସ୍ 3, ତାପରେ ତାର ସ୍କୋୟାର, ତାପରେ ପ୍ଲସ୍ 3 √3 ମାଇନସ୍ 3ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଏଇଟା ଆମର ହେଇଯିବ 3 √3 ପ୍ଲସ୍ 3 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ସ୍କୋୟାର ପ୍ଲସ୍ ଏଇଟା ହେଇଯିବ 3 √3 ମାଇନସ୍ 3ର ସ୍କୋୟାର। ତାହେଲେ ଏଇଠି ଦେଖ ସେଇ ଫର୍ମୁଲା ପଡୁଛି, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର, ଯୋଉଟା ହେଉଛି କେତେ 2 whole into a square plus b square, ଯୋଉଟା ମୁଁ ଏଇଠି ହିଁ ପକେଇଲି, ଏଇଠି ତୁମକୁ କହିଲି 2 whole into a square plus b square। ତ 2 whole into a square plus b square ମାନେ 3 √3ର ସ୍କୋୟାର, ଏ ର ସ୍କୋୟାର, ତାପରେ ପ୍ଲସ୍ ବି ର ସ୍କୋୟାର ମାନେ 3ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 2 ଗୁଣନ 3 √3ର ସ୍କୋୟାର କେତେ, ଏଇଟା 3ର ସ୍କୋୟାର ହେଇଯିବ 9, √3ର ସ୍କୋୟାର ହେଇଯିବ 3। ତ 9 ତିରି କେତେ? 27। ତାପରେ 3ର ସ୍କୋୟାର ହେଇଯିବ 9। ତାର ରୁଟ୍ ଓଭର ଚିହ୍ନ ଦେବ। ତ 2 ଗୁଣନ 27ରେ 9 ମିଶିଲେ କେତେ? 36। ତ ଏଇଟା ହେଇଯିବ 72ର ରୁଟ୍ ଓଭର। ତ ବିସି ବାହାରିଗଲା। ତାପରେ ଆମେ କ'ଣ ବାହାର କରିବା? ଏସି ବାହାର କରିବା, ଯେହେତୁ ସମବାହୁ ତ୍ରିଭୁଜ। ତ ଏସି ସମାନ 3 √3 ମାଇନସ୍ 3ର whole square plus 3 √3 minus minus 3ର whole square, ତାପରେ ତାର ରୁଟ୍ ଓଭର। ତ ସମାନ ଏଇଟା ସେମିତି ରଖ, 3 √3 ମାଇନସ୍ 3ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 3 √3 ପ୍ଲସ୍ 3ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ଏଠି ବି ଦେଖ ସେଇ ଫର୍ମୁଲା ପଡୁଛି, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର, ଯୋଉଟା ହେଉଛି 2 whole into a square plus b square। ତ 2 ହୋଲ୍ ଇଣ୍ଟୁ ଏ ସ୍କୋୟାର ମାନେ 3 √3ର ସ୍କୋୟାର, ତାପରେ ପ୍ଲସ୍ ବି ସ୍କୋୟାର ମାନେ 3ର ସ୍କୋୟାର, ତ ତାପରେ ତାର ରୁଟ୍ ଓଭର। ତ ସମାନ 2 ଆକୁ ତାପରେ 3 √3ର ସ୍କୋୟାର କେତେ ହେଇଯିବ? 27 ହେଇଯିବ। ତ 27 ପ୍ଲସ୍ 9, ତ 2 ଗୁଣନ 36ର ରୁଟ୍ ଓଭର, ସେଟା ହେଇଯିବ 72ର ରୁଟ୍ ଓଭର। ତାହେଲେ ଏଇଠି ଦେଖ ଆମର ସବୁ ଯାକ 72ର ରୁଟ୍ ଓଭର ବାହାରିଲା। ତ ଆମେ ଲେଖିପାରିବା ଏଠି ଏ ବି ସମାନ ବି ସି ସମାନ ଏ ସି। ତ ଅତଏବ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ ବୋଲି ଆମେ ଲେଖିପାରିବା। ଠିକ ଅଛି। ତ ଡବଲ I ସରିଲା। ତାପରେ ଦେଖ ଟ୍ରିପଲ I. ତ ଟ୍ରିପଲ I question ସେମିତି ବିଷମବାହୁ ତ୍ରିଭୁଜ ଦେଇଛି। ତ ଏ ହେଉଛି 1 ଆଉ 2, ବି ହେଉଛି 3 ଆଉ 4, ତାପରେ ସି ହେଉଛି 5 ଆଉ 8। ତ ଏଠି ତମେ ଏ ବି, ବି ସି, ଏ ସି ତମେ ବି ଏଠି ଆରାମସେ ବାହାର କରିପାରିବ। ତ ଏ ବି ସମାନ 3 ମାଇନସ୍ 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 2ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ 3 ମାଇନସ୍ 1ର ସ୍କୋୟାର ଯୋଉଟାକି 2ର ସ୍କୋୟାର, 2ର ସ୍କୋୟାର ହେଇଯାଉଛି 4, ତାପରେ ପ୍ଲସ୍ 4 ମାଇନସ୍ 2 ଯୋଉଟାକି 2, 2ର ସ୍କୋୟାର ହେଇଯାଉଛି 4। ତ 4 ପ୍ଲସ୍ 4 ଯୋଉଟା ହେଉଛି 8ର ରୁଟ୍ ଓଭର। ଠିକ ଅଛି। ତ ଏ ବି ଆମେ ବାହାର କଲେ, ତାପରେ ବି ସି ବାହାର କରିବା। ବି ସି ସମାନ 5 ମାଇନସ୍ 3ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 8 ମାଇନସ୍ 4ର ହୋଲ୍ ସ୍କୋୟାର। ତ 5 ମାଇନସ୍ 3 ଯୋଉଟା ହେଉଛି 2, 2ର ସ୍କୋୟାର ହେଇଯାଉଛି 4, ତାପରେ 8 ମାଇନସ୍ 4 ଯୋଉଟା ହେଉଛି 4, 4ର ସ୍କୋୟାର ହେଉଛି 16। ବାହାରିଲା 20ର ରୁଟ୍ ଓଭର। ଏସି ବାହାର କରିବା, 5 ମାଇନସ୍ 1ର ସ୍କୋୟାର ପ୍ଲସ୍ 8 ମାଇନସ୍ 2ର ସ୍କୋୟାର, ତାର ରୁଟ୍ ଓଭର 6ର ସ୍କୋୟାର ଯୋଉଟାକି ସରି 5 ମାଇନସ୍ 1 ହେଉଛି 4, 4ର ସ୍କୋୟାର, 4ର ସ୍କୋୟାର ଯୋଉଟାକି 16, ତାପରେ 8ରୁ 2 ଗଲେ 6, 6ର ସ୍କୋୟାର ହେଉଛି 36। ତାପରେ ଆକୁ ମିଶେଇ ଦେବା, 6 6 12, 2 ନେଲା 1, 3 4 1 5, ତ 52ର ରୁଟ୍ ଓଭର ଆମର ବାହାରିଲା ଏସି। ତାହେଲେ ଏଇଠି ଦେଖ ଏ ବି, ବି ସି, ଏ ସି ସବୁ ଆମର ଅଲଗା ବାହାରିଲା, ଅଲଗା ବାହାରିଲା କି ନାହିଁ? କାହିଁକି ଅଲଗା ବାହାରିଲା? କାହିଁକି ନା ଆମକୁ ଏଠି ବିଷମବାହୁ ତ୍ରିଭୁଜ ଦର୍ଶାଇବାକୁ ପଡ଼ିବ। ତ ଆମେ ଏଠି କ'ଣ ଲେଖିବା? ଲେଖିପାରିବା AB not equal to BC not equal to AC। ତ ଆମେ ଲେଖିପାରିବା ଅତଏବ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ। ସରିଲା ଟ୍ରିପଲ I. ତାପରେ ଦେଖ IV କରିବା। ତ IV ସେମିତି ଏ ହେଉଛି ଆମର 1 ଆଉ 2, ବି ହେଉଛି 2 4, ତାପରେ ସି ହେଉଛି 3 ଆଉ 5। ଏ ବି ବାହାର କରିଦେବା। ଏ ବି ସମାନ 2 ମାଇନସ୍ 1ର whole square plus 4 minus 2ର whole square, ତାପରେ ତାର ରୁଟ୍ ଓଭର। ତ 2 ମାଇନସ୍ 1 ଯେଉଁଟାକି 1ର ସ୍କୋୟାର ହେଉଛି 1, 4 ମାଇନସ୍ 2 ହେଉଛି 2, 2ର ସ୍କୋୟାର ହେଉଛି 4। ତ 1 ପ୍ଲସ୍ 4 ଯେଉଁଟା ହେଇଯାଉଛି ଆମର 5ର ରୁଟ୍ ଓଭର। ଏ ବି ବାହାରିଲା। ତାପରେ ବିସି, ବିସି ସମାନ 3 ମାଇନସ୍ 2ର ସ୍କୋୟାର ପ୍ଲସ୍ 5 ମାଇନସ୍ 4ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ 3 ମାଇନସ୍ 2 ହେଉଛି 1, 1ର ସ୍କୋୟାର ହେଉଛି 1, ଏଇଟା 5 ମାଇନସ୍ 4 ହେଉଛି 1, 1ର ସ୍କୋୟାର ହେଉଛି ସେଇ 1। ତ ଏଇଟା ଆମର ହେଇଯିବ ରୁଟ୍ 2। ତ ଏ ବି ବାହାରିଲା, ବିସି ବାହାରିଲା, ତାପରେ ଏସି ବାହାର କରିବା। ଏସି ହେଉଛି 3 ମାଇନସ୍ 1ର ସ୍କୋୟାର ପ୍ଲସ୍ 5 ମାଇନସ୍ 2ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ 3 ମାଇନସ୍ 1 ହେଉଛି 2, 2ର ସ୍କୋୟାର ହେଉଛି 4, 5ରୁ 2 ଗଲେ 3, 3ର ସ୍କୋୟାର ହେଉଛି 9। ତ ଏଇଟା ଆମର ବାହାରିଲା 13ର ରୁଟ୍ ଓଭର। ତ ଏଠି ବି ଦେଖ ସବୁ ଯାକ ଆମର କ'ଣ ଅଲଗା ବାହାରିଲା। ତ ଆମେ ଲେଖିପାରିବା AB not equal to BC not equal to AC। ତ ଅତଏବ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ। ଠିକ ଅଛି, I ବି ସରିଲା। ତାପରେ ଭି କରିବା। ତ ଭି ସେମିତି ଏ ଆମକୁ ଦେଇଛି -2 ଆଉ 3, ବି ଦେଇଛି 8 ଆଉ 3, ସି ଦେଇଛି 6 ଆଉ 7। ତ ଏ ବି ସମାନ 8 minus -2 whole square plus 3 minus 3ର whole square, ତାପରେ ତାର ରୁଟ୍ ଓଭର। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 8 ପ୍ଲସ୍ 2 ଯେଉଁଟାକି 10ର ସ୍କୋୟାର, 10ର ସ୍କୋୟାର ହେଉଛି 100। ତାପରେ 8 3 ମାଇନସ୍ 3 ତ 0 ହେଇଯିବ, ତ 0, ତ 100ର ସ୍କୋୟାର ବାହାରିଲା 10। ତ ଏ ବି ବାହାରିଲା 10। ତାପରେ ବିସି ବାହାର କରିବା। ବିସି ସମାନ 6 ମାଇନସ୍ 8ର whole square plus 7 minus 3ର whole square, ତାପରେ ତାର ରୁଟ୍ ଓଭର ସମାନ 6ରୁ 8 ଗଲେ -2, -2ର ସ୍କୋୟାର, 7ରୁ 3 ଗଲେ 4, 4ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ -2ର ସ୍କୋୟାର ହେଉଛି 4, ଏଇଟା ବାହାରିଲା 16, 16ରେ 4 ମିଶିଲା ହେଲା ଆମର 20। ଏ ବି ବାହାରିଲା, ବିସି ବାହାରିଲା, ଏସି ବାହାର କରିଦେବା। ଏସି ହେଉଛି 6 ମାଇନସ୍ -2, ତ ତାର whole square plus 7 minus 3ର whole square, ତାପରେ ତାର ରୁଟ୍ ଓଭର। ତ ସମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ପ୍ଲସ୍ 2 ହେଇଯିବ। ତ 6 ପ୍ଲସ୍ 2 ହେଉଛି 8, 8ର ସ୍କୋୟାର ପ୍ଲସ୍ 7ରୁ 3 ଗଲେ 4, 4ର ସ୍କୋୟାର, ତ ତାର ରୁଟ୍ ଓଭର ସମାନ 8ର ସ୍କୋୟାର ହେଉଛି 64, 4ର ସ୍କୋୟାର ହେଉଛି 16। ତ 64ରେ 16 ମିଶାଇ ଦେବା, ଯେଉଁଟାକି ହେବ ଆମର କେତେ ନା 80। ତ ଏଇଟା ବାହାରିଲା 80ର ରୁଟ୍ ଓଭର। ତାହେଲେ ଏଠି ଦେଖ, ଏଠି ବି ଆମର କ'ଣ ବାହାରିଲା? ଏ ବି। ଦେଖ, ତିନିଟା ଜାଗା ତ ଅଲଗା ବାହାରିଛି। ଏଠି ଆମର କ'ଣ ପ୍ରମାଣ କରିବାକୁ ଦେଇଛି ପ୍ରଥମେ ସେଇଟା ଦେଖ, ଯୋଉଟାକି ସମକୋଣୀ ତ୍ରିଭୁଜ ପ୍ରମାଣ କରିବାକୁ ଦେଇଛି। ସମକୋଣୀ ତ୍ରିଭୁଜ ଯେହେତୁ ପ୍ରମାଣ କରିବାକୁ ଦେଇଛି, ପ୍ରଥମେ ଆମେ ଦେଖିବା ଆ ଭିତରୁ ବଡ଼ ତମକୁ କୋଉଟା ଦେଖାଯାଉଛି। ଏଇଟା ଦେଖାଯାଉଛି 10, ଏଇଟା 20ର ରୁଟ୍ ଓଭର, ଏଇଟା 80ର ରୁଟ୍ ଓଭର। ତ ତମେ ଏଇଟାକୁ 10 ନ ଦେଖିକି 100ର ରୁଟ୍ ଓଭର ଭାବ। 100ର ରୁଟ୍ ଓଭରଟା ସବୁଠୁ ବଡ଼ କି ନାହିଁ? 20 ରୁଟ୍ ଓଭର ଆଉ 80 ରୁଟ୍ ଓଭର ଠାରୁ 100ର ରୁଟ୍ ଓଭରଟା ଆମକୁ ସବୁଠୁ ବଡ଼ ଦେଖାଯାଉଛି। ତ ଆମେ ଏଠି ଦେଖିବା ବିସି ସ୍କୋୟାର ମିଶାଣ ଏସି ସ୍କୋୟାର ଆମର କେତେ ବାହାରୁଛି ତାର ରୁଟ୍ ଓଭର। ଯଦି ଆମର ସେଟା ଏ ବି ବାହାରିଯିବ, ତ ଆମେ ଜାଣିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଠିକ ଅଛି। ତ ସମାନ ବିସି ସ୍କୋୟାର ଯୋଉଟା ହେଉଛି 20ର ରୁଟ୍ ଓଭର, 20ର ରୁଟ୍ ଓଭରର ସ୍କୋୟାର, ତାପରେ ଏସି ହେଉଛି 80ର ରୁଟ୍ ଓଭରର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଏଇଟା ବାହାରିଯିବ 20, ଏଇଟା ବାହାରିଲା 80। ତ 20ରେ 80 ମିଶିଲା, ଯୋଉଟା ହବ 100। 100ର ରୁଟ୍ ଓଭର ଆମର 10 ବାହାରିଲା। ତ 10 ହେଉଛି ଆମର ଏ ବି।
ତାହେଲେ ଏଇଟା ଆମର ବାହାରୁଛି। ତ ଯେହେତୁ ବାହାରୁଛି, ତ ଆମେ ଲେଖିପାରିବା ଅତଏବ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଠିକ ଅଛି, ତ ଭି ସରିଲା, ତାପରେ ଭିଆଇ କରିବା। ଭିଆଇ କ'ଣ ଦେଇଛି କୋଶ୍ଚିନ୍? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ କରିବାକୁ ଭିଆଇ ରେ ଦେଇଛି। ତ ଦେଖ ଭିଆଇ କୋଶ୍ଚିନ୍ ଏ ଲେଖିବା, ଏ ହେଉଛି -6 -8, ବି ହେଉଛି -16 ଆଉ 12, ତାପରେ ସି ହେଉଛି -26 ଆଉ -18। ତ ଏ ବି ବାହାର କରିଦେବା। ଏ ବି ସମାନ -16 ମାଇନସ୍ -6, ତାପରେ ତାର whole square plus 12 minus -8 whole square, ତାପରେ ତାର ରୁଟ୍ ଓଭର। ତ ସମାନ -16 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଯୋଉଟା ହେଇଯିବ କେତେ? -16 ପ୍ଲସ୍ 6, ଯୋଉଟା ହେଇଯିବ -10। ତ -10ର ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12 8 20, ତ ଏଇଟା ହେଇଯିବ 20ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଏଇଟା ହେଇଯିବ -10ର ସ୍କୋୟାର ହେଇଯିବ 100, ଏଇଟା 20ର ସ୍କୋୟାର କେତେ ହେଇଯିବ? 400, ହଁ କି ନାହିଁ? ତାପରେ ଏଇଟା ହେଇଯିବ 500ର ରୁଟ୍ ଓଭର। ଆକୁ ସେମିତି ରଖ। ଏ ବି ବାହାରିଲା, ବିସି ତାପରେ ବାହାର କରିବା। ବିସି ହେଉଛି -26 ମାଇନସ୍ -16, ତାପରେ ତାର whole square plus -18 minus 12, ତାପରେ ତାର ହୋଲ୍ ସ୍କୋୟାର, ତ ତାର ରୁଟ୍ ଓଭର ସମାନ -26 ପ୍ଲସ୍ 16, ଯୋଉଟା ହେଉଛି କେତେ? -10 ହେଉଛି, ତ -10ର ସ୍କୋୟାର, ତାପରେ ପ୍ଲସ୍ ଏଇଟା ଆମର 18 12, -18 ମାଇନସ୍ 12 ମିଶିଗଲେ -30, -30ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଏଇଟା ବାହାରିଯିବ 100, ଏଇଟା ବାହାରିଯିବ କେତେ? -30ର ସ୍କୋୟାର ବାହାରିଯିବ କେତେ? 900। ତ ଏଇଟା ବାହାରିଲା 1000, 1000ର ରୁଟ୍ ଓଭର। ତାକୁ ସେମିତି ରଖ। ତାପରେ ଏସି ବାହାର କରିବା, -26 ମାଇନସ୍ -6, ତାପରେ ତାର ହୋଲ୍ ସ୍କୋୟାର ପ୍ଲସ୍ -18 ମାଇନସ୍ -8ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ -26 ପ୍ଲସ୍ 6 ଯୋଉଟା ହେଉଛି କେତେ? 20, -20, -20ର ସ୍କୋୟାର, ତାପରେ ପ୍ଲସ୍ -18 ପ୍ଲସ୍ 8 ଯୋଉଟା ହେଉଛି -10ର ସ୍କୋୟାର, ତାପରେ ହେଉଛି ତାର ରୁଟ୍ ଓଭର। ତ ସମାନ ଏଇଟା ହେଉଛି 400 ମିଶାଣ 100, ତ ଯୋଉଟା ବାହାରିଲା ଆମର 500ର ରୁଟ୍ ଓଭର। ତାହେଲେ ପ୍ରଥମେ ଆମେ ଦେଖିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ। ଏଠି ତ ତମେ ଦେଖିପାରୁଥିବ ଦୁଇଟି ବାହୁ ଆମର ଅଲରେଡି ସମାନ ବାହାରିଗଲାଣି, ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମର ବାହାରିବାର ଅଛି। ତ ପ୍ରଥମେ ତ ଆମର ଏଠି ବାହାରିଗଲା କ'ଣ? କ'ଣ ବାହାରିଲା? ଏ ବି ସାଙ୍ଗରେ ଏସି ସମାନ ବୋଲି ଆମର ବାହାରିଲା। ତ ଆମେ ପ୍ରଥମେ ଏଠି ଲେଖିପାରିବା ଏ ବି ସମାନ ଏସି, ଏ ବି ସମାନ ଏସି। ଦେଖ, ପର ଷ୍ଟେପଟା ହିଁ ମୁଁ ଏପଟେ ଲେଖୁଛି, କନଫ୍ୟୁଜ ହବନି। ଏ ବି ସମାନ ଏସି ଆମର ବାହାରିଗଲା, ମାନେ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କନଫର୍ମ ହେଇଗଲେ। ତାପରେ ସମକୋଣୀ ତ୍ରିଭୁଜ କି ନାହିଁ ଦେଖିବା। ତାହେଲେ ଆ ଭିତରୁ ବଡ଼ ସଂଖ୍ୟା କୋଉଟା ଦେଖାଯାଉଛି? 1000ର ରୁଟ୍ ଓଭର ଯୋଉଟା ବିସି ଆମକୁ ଦେଖାଯାଉଛି। ତାହେଲେ ଆମେ ଏଠି ଚେକ୍ କରିବା ଏ ବି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର ରୁଟ୍ ଓଭର ଯଦି ଆମର ବିସି ବାହାରିଯିବ, ତ ଆମେ ଜାଣିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ଏ ବି ର ସ୍କୋୟାର ମାନେ 500 ରୁଟ୍ ଓଭର, 500ର ରୁଟ୍ ଓଭରର ସ୍କୋୟାର, ତାପରେ ଏସି ବି ହେଉଛି ସେଇ 500ର ରୁଟ୍ ଓଭର, ତ ତାପରେ ତାର ସ୍କୋୟାର, ତ ତାର ରୁଟ୍ ଓଭର। ତ ଏଇଟା ଆମର ବାହାରିଯିବ 500 ମିଶାଣ 500, ରୁଟ୍ ଓଭର ଚିହ୍ନ ଦବ, ତ ଏଇଟା ଆମର ବାହାରିଗଲା 1000ର ରୁଟ୍ ଓଭର, ଯୋଉଟା ହେଉଛି ଆମର ବାହାରିଛି ବିସିର ଭ୍ୟାଲୁ 1000ର ରୁଟ୍ ଓଭର ବାହାରିଛି। ତ ଯେହେତୁ ଆମର ଏଇଟା ବିସି ବାହାରିଲା, ତ ଆମେ ଏଠି ଲେଖିପାରିବା, କ'ଣ ଲେଖିବା? ଅତଏବ ତ୍ରିଭୁଜ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ସରିଲା। ତାପରେ ଦେଖ ନେକ୍ସଟ 6 ନମ୍ବର। 6 ନମ୍ବର ସେମିତି ଯେମିତି ତମକୁ ସେଠି ତ୍ରିଭୁଜ ବୋଲି ପ୍ରମାଣ କରିବାକୁ ଦେଇଥିଲା, ଏଠି ସବୁ ଦେଇଛି ସାମାନ୍ତରିକ ଚିତ୍ର, ତାପରେ ସବୁ ଦେଇଛି ବର୍ଗ ଚିତ୍ର, ଆୟତ ଚିତ୍ର, ଏସବୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ତ ଦେଖ 6 ନମ୍ବର, ଏ ହେଉଛି -8 ଆଉ 3, ତାପରେ ବି ହେଉଛି -2 ଆଉ -1, ସି ହେଉଛି 6 ଆଉ -2, ତାପରେ ଡି ହେଉଛି 0 ଆଉ 2। ହେଲେ ଏଠି ଆମକୁ ପ୍ରଥମେ ସବୁ ବାହାର କରିବାକୁ ପଡ଼ିବ। ସାମାନ୍ତରିକ ଚିତ୍ର ମାନେ ଆମେ ଜାଣିଛେ କ'ଣ? ସାମାନ୍ତରିକ ଚିତ୍ର ମାନେ ଆମେ କ'ଣ ଜାଣିଛେ? ଏଇ ବାହୁ ସାଙ୍ଗେ ଏଇ ବାହୁ ସମାନ ହବ ଆଉ ଏଇ ବାହୁ ସାଙ୍ଗେ ଏଇ ବାହୁ ସମାନ ହବ ବୋଲି ଆମେ ଜାଣିଛେ। ତାହେଲେ ଏଠି ଆମକୁ ଦୁଇଟି ଲେଖାଏଁ ପେୟାରରେ ବାହୁ ସମାନ କରିବାକୁ ପଡ଼ିବ। ତ ଆମେ ଏଠି ପ୍ରଥମେ ସବୁ ବାହାର କରିବା, AB BC, AB BC, CD ସବୁ ବାହାର କରିବା, AD ଏଗୁଡ଼ା ସବୁ ବାହାର କରିବା। ତ AB ପ୍ରଥମେ ବାହାର କରିବା, -2 minus -8 whole square plus -1 minus 3ର whole square, ତ ତାପରେ ତାର ରୁଟ୍ ଓଭର, ତ ସମାନ -2 ପ୍ଲସ୍ 8 ଯେଉଁଟା ହେଉଛି 6, 6ର ସ୍କୋୟାର ପ୍ଲସ୍ ଏଇଟା ହେଉଛି -4ର ସ୍କୋୟାର, ତାପରେ 6ର ସ୍କୋୟାର ହେଉଛି 36, ଏଇଟା ହେଉଛି 16, ତ 36 ମିଶାଣ 16 ଯେଉଁଟା ହେଉଛି 52, ତ 52ର ରୁଟ୍ ଓଭର ବାହାରିଲା AB। ତାପରେ BC ବାହାର କରିବା, BC ସମାନ 6 ମାଇନସ୍ -2, ତାପରେ ତାର whole square plus -2 minus -1ର whole square, ତାପରେ ତାର ରୁଟ୍ ଓଭର, ତ ସମାନ 6 ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ତ 6 ପ୍ଲସ୍ 2 ହେଉଛି ଆମର 8, ତ 8ର ସ୍କୋୟାର ପ୍ଲସ୍ ଏଇଟା ହେଇଯିବ -2 ପ୍ଲସ୍ 1 ମାନେ -1, -1ର ସ୍କୋୟାର, ତାର ରୁଟ୍ ଓଭର 8ର ସ୍କୋୟାର ହେଉଛି କେତେ? 64, ଏଇଟା ହେଇଯିବ 1, ତ 64 ପ୍ଲସ୍ 1ର ରୁଟ୍ ଓଭର ସମାନ 65ର ରୁଟ୍ ଓଭର। ତ ଏଇଟା ଗଲା BC। ତାପରେ AB BC, ତାପରେ CD, CD ସମାନ 0 ମାଇନସ୍ 6ର whole square plus 2 minus -2ର whole square, ତାପରେ ତାର ରୁଟ୍ ଓଭର, ତ ତାପରେ -6ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, 2 ପ୍ଲସ୍ 2 ହେଉଛି 4, 4ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଏଇଟା ବାହାରିଲା 36 ମିଶାଣ 16, ତାପରେ ତାର ରୁଟ୍ ଓଭର, ତ 36ରେ 16 ମିଶିଲା ଯେଉଁଟା ହେଉଛି 52ର ରୁଟ୍ ଓଭର। ତ AB BC CD ବାହାରିଲା। ତାପରେ ଆମେ AD ବାହାର କରିବା। ତ ତା ପର ଷ୍ଟେପ୍ ମୁଁ ଏପଟେ କରୁଛି, AD ସମାନ 0 ମାଇନସ୍ -8ର whole square plus 2 minus 3ର whole square, ତାପରେ ତାର ରୁଟ୍ ଓଭର, ତ ସମାନ ଏଇଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ 8ର ସ୍କୋୟାର ତାପରେ ପ୍ଲସ୍ -1ର ସ୍କୋୟାର, ତାପରେ ତାର ରୁଟ୍ ଓଭର, ତ ଏଇଟା ବାହାରିଯିବ 64 ପ୍ଲସ୍ 1ର ରୁଟ୍ ଓଭର, ଯେଉଁଟାକି 65ର ରୁଟ୍ ଓଭର। ତାହେଲେ ଏଠି ଆମର ଦେଖ କ'ଣ କାହା ସାଙ୍ଗେ କ'ଣ ସମାନ ବାହାରୁଛି। ଆମର ଏଠି AB ସମାନ AD, AB ସମାନ AD, ସରି AB ସମାନ CD, ଭୁଲ ଲେଖିଦେଲି ଟିକେ, AB ସମାନ CD।
ଏ ବି ସମାନ ସି ଡି, ମାନେ ଦୁଇଟା ଯାକର ଭ୍ୟାଲୁ 52ର ରୁଟ୍ ଓଭର ବାହାରିଛି। ଏ ବି ସମାନ ସି ଡି, ଆଉ ବି ସି ସାଙ୍ଗରେ ଆମର କିଏ ସମାନ ହେଉଛି? ବି ସି ସାଙ୍ଗରେ ଆମର ଏ ଡି ସମାନ ହେଉଛି, ମାନେ ବିପରୀତ ବାହୁ ଆମର ଏଠି ସମାନ ହେଉଛି। ଦେଖ, ଏ ବି ସାଙ୍ଗରେ ଆମର ସି ଡି ସମାନ ହେଉଛି, ଏ ବି ସି ଡି, ତାପରେ ବି ସି ସାଙ୍ଗରେ ଏ ଡି ସମାନ ହେଉଛି। ତ ଯେହେତୁ ଆମର ବିପରୀତ ବାହୁ ସମାନ ବାହାରୁଛି, ତ ଆମେ ଏଠି କହିପାରିବା କ'ଣ ନା ଏଇଟା ଗୋଟେ ଏଇ ଚତୁର୍ଭୁଜଟି ଗୋଟେ ସାମାନ୍ତରିକ ଚିତ୍ର। ତ ଆମେ ସେଟା କହିପାରିବା। ତ ଆମେ ଲେଖିପାରିବା ଅତଏବ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ଠିକ ଅଛି, ସରିଲା 6 ନମ୍ବର I. ତାପରେ ଡବଲ I କରିବା। ତ ଡବଲ I question ସେମିତି ହିଁ ଦେଇଛି ସାମାନ୍ତରିକ ଚିତ୍ର। ଏ ହେଉଛି -2 -1, ବି ହେଉଛି 1 ଆଉ 0, ସି ହେଉଛି 4 ଆଉ 3, ଡି ହେଉଛି 1 ଆଉ 2। ଠିକ ଅଛି, ତ ଏଇଟା ବି ସେମିତି ବାହାରିବ। ତ ଗୋଟେ ସେକେଣ୍ଡ ୱେଟ୍ କର, ମୁଁ ବାହାର କରୁଛି, ଗୋଟେ ସେକେଣ୍ଡ ୱେଟ୍ କର। ହଁ, ତ ଦେଖ ଆମର କେଉଁଠୁ ଅଧା ଥିଲା, ତ ଏଇଟା ଡବଲ I ଆମେ କରିଥିଲେ, I ଆମର ସରିଛି। ତ ଡବଲ I ଦେଖ, ଡବଲ I ସେମିତି ଯେମିତି ଆମେ I କରିଛେ ସେମିତି ହିଁ ଡବଲ I ହେବ, କିଛି କଷ୍ଟ ନାହିଁ। ତ ଏ ବି ସି ଡି ତ ମୁଁ ଲେଖିଦେଇଛି, ତ ଏ ବି ବାହାର କରିଦେବା। ଏ ବି ସମାନ 1 ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 0 ମାଇନସ୍ ମାଇନସ୍ 1ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ 1 ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, ତ 1 ପ୍ଲସ୍ 2 ଯେଉଁଟାକି 3ର ସ୍କୋୟାର, ତ 3ର ସ୍କୋୟାର ହେଉଛି 9, ତାପରେ ପ୍ଲସ୍ 0 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 1ର ସ୍କୋୟାର ହେଉଛି 1, ତ 9 ପ୍ଲସ୍ 1 ଯେଉଁଟାକି ଆମର ହେବ 10ର ରୁଟ୍ ଓଭର ଆମର ବାହାରିଲା, ଯେଉଁଟା ହେଉଛି ଆମର କ'ଣ ଏ ବି ବାହାରିଲା। ତ ଏ ବି ପରେ ଆମେ ବି ସି ବାହାର କରିଦେବା। ତ ଦେଖ ବି ସି ସମାନ 4 ମାଇନସ୍ 1ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 3 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ 4ରୁ 1 ଗଲେ 3, 3ର ସ୍କୋୟାର ହେଉଛି 9, ତାପରେ ମିଶାଣ ଏଇଟା ହେଉଛି 3, 3ର ସ୍କୋୟାର ହେଉଛି 9, ତ ତାର ରୁଟ୍ ଓଭର ଯେଉଁଟା ହେଲା ଆମର 18ର ରୁଟ୍ ଓଭର। ତ ଆମର ବି ସି ବାହାରିଲା। ତାପରେ ସି ଡି ବାହାର କରିବା। ସି ଡି ସମାନ 1 ମାଇନସ୍ 4ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 2 ମାଇନସ୍ 3ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ଏଇଟା ହେଇଯିବ ମାଇନସ୍ 3ର ହୋଲ୍ ସ୍କୋୟାର ଯେଉଁଟା ହେଉଛି 9, ତାପରେ ଏଇଟା ହେଇଯିବ 1, ତ ବାହାରିଲା 10ର ରୁଟ୍ ଓଭର। ତ ଏ ବି ବି ସି ସି ଡି ବାହାରିଲା। ତାପରେ ଆମେ ଏ ଡି ବାହାର କରିବା। ଏ ଡି ସମାନ 1 minus minus 2 whole square plus 2 minus minus 1, ତାପରେ ତାର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ପ୍ଲସ୍ 2, 1 ପ୍ଲସ୍ 2ର ସ୍କୋୟାର ଯେଉଁଟା ହେଉଛି 3, 3ର ସ୍କୋୟାର ହେଉଛି 9, ତ ଏଇଟା ହେଇଯିବ ସେଇ 9, ତ ବାହାରିଲା 18ର ରୁଟ୍ ଓଭର। ତାହେଲେ ଏଠି ତମେ କ'ଣ ଦେଖୁଛ ମୋତେ କୁହ, କ'ଣ ଦେଖୁଛ? ଏ ବି ସାଙ୍ଗରେ କିଏ ସମାନ? ଏ ବି ସାଙ୍ଗରେ ସି ଡି ସମାନ ଆଉ ବି ସି ସାଙ୍ଗରେ ଏ ଡି ସମାନ। ତାହେଲେ ଯେହେତୁ ଆମର ବିପରୀତ ବାହୁ ସମାନ ହେଲା, ତ ଆମେ ଏଠି ଲେଖିପାରିବା କ'ଣ? ଅତଏବ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ବିପରୀତ ବାହୁ ସମାନ ହେଉଛି କି ନାହିଁ ଦେଖ, ଏ ବି ସି ଡି, ତ ଏ ବି ସି ଡି, ତାହେଲେ ଦେଖ ଏ ବି ସାଙ୍ଗରେ ଆମର ସି ଡି ସମାନ ହେଲା ଆଉ ବି ସି ସାଙ୍ଗରେ ଆମର ଏ ଡି ସମାନ ହେଲା। ତ ଯେହେତୁ ବିପରୀତ ବାହୁ ସମାନ ହେଲା, ତ ଏଇଟା ଗୋଟେ କ'ଣ ନା ସାମାନ୍ତରିକ ଚିତ୍ର। ତ ଡବଲ I ସରିଲା। ତାପରେ ଦେଖ ଟ୍ରିପଲ I କରିବା। ଟ୍ରିପଲ I ଦେଇଛି ବର୍ଗ ଚିତ୍ର ବୋଲି ଦର୍ଶାଇବା ପାଇଁ। ବର୍ଗ ଚିତ୍ର ମାନେ କ'ଣ ହବ ଆମର? ଚାରିଟା ଯାକ ବାହୁ ସମାନ। ଦେଖ ଚାରିଟା ଯାକ ବାହୁ ସମାନ, ଆମର ରମ୍ବସର ବି ଅଛି, ହଁ କି ନାଇଁ? ରମ୍ବସର ବି ଅଛି। ତାହେଲେ ଆମେ ଏଠି ବର୍ଗ ଚିତ୍ର ବୋଲି କେମିତି ଜାଣିବା?
ଆମେ ଜାଣିଛେ, ଦେଖ, ମୁଁ ତମକୁ ବର୍ଗଚିତ୍ର ଆଉ ରମ୍ବସ୍ ଭିତରେ କ'ଣ ଡିଫରେନ୍ସ ସେଇଟା ତମକୁ ପ୍ରଥମେ କହିଦେଉଛି। ଏଇଟା ହେଉଛି ରମ୍ବସ୍, ଏଇଟା ହେଉଛି ବର୍ଗଚିତ୍ର, ଏଇଟା ହେଉଛି ବର୍ଗଚିତ୍ର। ଆର ଦେଖ, ରମ୍ବସ୍ ଆଉ ବର୍ଗଚିତ୍ରରେ ରମ୍ବସ୍ର ବି ଆମର ଚାରିଟା ଯାକ ବାହୁ ସମାନ, ରମ୍ବସ୍ରେ ବି ଆମର ଚାରିଟା ଯାକ ବାହୁ ସମାନ, ବର୍ଗଚିତ୍ରରେ ବି ଆମର ଚାରିଟା ଯାକ ବାହୁ ସମାନ। ତାହେଲେ ଏଠି ଆମେ ଜାଣିବା କେମିତି? ଏଠି ତ ଆମର ଚାରିଟା ଯାକ ବାହୁ ସମାନ ବାହାରିଲେ, ଆମେ ଏଇଟାକୁ ବର୍ଗଚିତ୍ର ବୋଲି କେମିତି ପ୍ରମାଣ କରିବା? ତାହେଲେ ଗୋଟେ ଡିଫରେନ୍ସ, କ'ଣ ଡିଫରେନ୍ସ ନା ବର୍ଗଚିତ୍ରର ଏଇଟା ହେଉଛି 90 ଡିଗ୍ରୀ ଆଉ ରମ୍ବସ୍ର ଏଇଟା ଆମର 90 ଡିଗ୍ରୀ ନୁହଁ। ଆଉ ଯେହେତୁ ଏଇଟା 90 ଡିଗ୍ରୀ ହେଲା, ଆମର ଏଇ ଯୋଉ ଦୁଇଟି ବାହୁ କର୍ଣ୍ଣ ଆମର କ'ଣ ହବ? ଗୋଟେ ସମକୋଣୀ ତ୍ରିଭୁଜ ହବ। ମାନେ ଆମର ଆର ବର୍ଗ ମିଶାଣ ଆର ବର୍ଗ ଆମର କର୍ଣ୍ଣର ବର୍ଗ ସାଙ୍ଗେ ସମାନ ବାହାରିବ। ତ ଏତିକି ହିଁ କେବଳ ଡିଫରେନ୍ସ। ତ ଆମେ ଏଇଟା ଯୋଉଟାକି ଗୋଟେ ଆମର ଏଇ ଯୋଉ କର୍ଣ୍ଣକୁ ନେଇକି, ମନେକର ଏଇଟା ମୁଁ ନାଁ ଦେବି ABC, ମାନେ ABCଟା ଆମର ସମକୋଣୀ ତ୍ରିଭୁଜ ଯଦି ଆମେ ପ୍ରମାଣ କରିଦେବା, ତ ଆମେ ଜାଣିବା ଯେ ଏଇଟା ଗୋଟେ ବର୍ଗଚିତ୍ର। ବୁଝିପାରୁଛ? ଏତିକି ହିଁ ଆମେ ବାହାର କରିବା। ତାହେଲେ ବୁଝିଲ? ତାହେଲେ ତ ଏଇଟା ତ ମୁଁ ଚିତ୍ର ରମ୍ବସଟା ଲିଭେଇ ଦଉଛି, ଏଇଟା ମୁଁ ନାଁ ଦେଇଦେଉଛି ABCD। ଯେହେତୁ ବର୍ଗଚିତ୍ର କରିବା, ତ AB ବାହାର କରିବା। ତ ପ୍ରଥମେ ମୁଁ ଲେଖିଦେଉଛି, ଏ ହେଉଛି 0 -1, ବି ହେଉଛି କେତେ 2 1, ସି ହେଉଛି 0 ଆଉ 3, ତାପରେ ଡି ହେଉଛି -2 ଆଉ 1। ତ AB ବାହାର କରିବା। AB ସମାନ 2 ମାଇନସ୍ 0ର whole square plus 1 minus minus 1ର whole square, ତାପରେ ତାର ରୁଟ୍ ଓଭର। ତ 2ରୁ 0 ଗଲେ 2, 2ର ସ୍କୋୟାର ହେଉଛି କେତେ 4, ମିଶାଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ପ୍ଲସ୍ 1 ହେଉଛି 2, 2ର ସ୍କୋୟାର ହେଉଛି 4। ତ ଏଇଟା ବାହାରିଲା 8ର ରୁଟ୍ ଓଭର। ତ ଏ ବି ବାହାରିଲା 8ର ରୁଟ୍ ଓଭର। ତାପରେ BC, BC ସମାନ 0 ମାଇନସ୍ 2ର whole square plus 3 minus 1ର whole square, ତାପରେ ତାର ରୁଟ୍ ଓଭର। ତ ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ 4, 3 ମାଇନସ୍ 1, 2ର ସ୍କୋୟାର ହେଇଯିବ 4। ତ ଏଇଟା ବି ସେଇ ବାହାରିଲା 8ର ରୁଟ୍ ଓଭର। ତାପରେ CD ବାହାର କରିବା। CD ହେଉଛି -2 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 1 ମାଇନସ୍ 3ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ମାଇନସ୍ 2ର ହୋଲ୍ ସ୍କୋୟାର ହେଉଛି 4, ଏଇଟା ହେଉଛି 1 ମାଇନସ୍ 3 ହେଉଛି -2, -2ର ହୋଲ୍ ସ୍କୋୟାର ହେଉଛି 4। ତ ବାହାରିଲା ଆମର 8ର ରୁଟ୍ ଓଭର। ତ ତାପରେ ଏଡି ବାହାର କରିବା। ଏଡି ହେଉଛି -2 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 1 ମାଇନସ୍ ମାଇନସ୍ 1ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ -2 ମାଇନସ୍ 0 ମାନେ ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ 4, ତାପରେ ଏଇଟା ହେଇଯିବ 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ପ୍ଲସ୍ 1 ହେଉଛି 2, 2ର ସ୍କୋୟାର ହେଉଛି 4। ତ ଏଇଟା ବି ସେଇ ବାହାରିଲା 8ର ରୁଟ୍ ଓଭର। ତାହେଲେ ଏଠି ଆମର ସବୁଯାକ ବାହୁ ସମାନ ବୋଲି ବାହାରିଗଲା। ଆମର AB ସମାନ BC ସମାନ CD ସମାନ AD ଆମେ ବାହାର କରିଦେଲେ। ତାହେଲେ ତାପରେ ମୁଁ ତମକୁ କହିଲି ଟିକେ ପୂର୍ବରୁ ଯେ ଆମର ଏଇଟା AB BC ଆମର AC ଯୋଉଟାକି ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ ଆମେ ସେଇଟା ପ୍ରମାଣ କରିବା। ମାନେ ABC ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ ସେଇଟା ଦେଖିବା। ଯଦି ଆମର ସେଇଟା ସମକୋଣୀ ତ୍ରିଭୁଜ ହେଇଯିବ, ତାହେଲେ ଆମେ ଜାଣିବା ଏଇଟା ଗୋଟେ ବର୍ଗଚିତ୍ର, ନହେଲେ ଏଇଟା ତ ଗୋଟେ ରମ୍ବସ୍ ବି ହେଇପାରେ। ତ ସେଥିପାଇଁ ଆମେ ପ୍ରଥମେ ବାହାର କରିବା, କ'ଣ ବାହାର କରିବା? AB square ମିଶାଣ BC square. ତ ତା ପର ଷ୍ଟେପ୍ ମୁଁ ଏପଟେ ଲେଖୁଛି, AB square plus BC ର ହୋଲ୍ ସ୍କୋୟାର ରୁଟ୍ ଓଭର। ଯଦି ଆମର AC ବାହାରିଯିବ, ତାହେଲେ ଆମେ ଜାଣିବା ଏଇଟା ଗୋଟେ ବର୍ଗଚିତ୍ର। ତ ସମାନ AB ଯୋଉଟାକି ହେଉଛି ରୁଟ୍ 8, ରୁଟ୍ 8ର ସ୍କୋୟାର ପ୍ଲସ୍ BC ବି ହେଉଛି ସେଇ ରୁଟ୍ 8ର ସ୍କୋୟାର, ତାପରେ ତାର ରୁଟ୍ ଓଭର ସମାନ କେତେ ଏଇଟା ବାହାରିବ? 8 8 ପ୍ଲସ୍ 8 ମିଶାଣ 8 ଯୋଉଟା ହେଲା ଆମର 16, 16ର ରୁଟ୍ ଓଭର ବାହାରିଲା ଆମର 4। ତାହେଲେ ଏସିଟା ଆମର କ'ଣ ବାହାରିଲା? 4 ବାହାରିଲା। ତ ଆମେ ଏଠି କହିପାରିବା ଯେ AB square ମିଶାଣ BC square ହେଉଛି ଆମର AC ର ସ୍କୋୟାର ଆମେ କହିପାରିବା। ତ ସମାନ ଆମେ ଲେଖିଦେବା ଏଠି AC। ଠିକ ଅଛି।
ତ ଆମେ ଏଠି କ'ଣ ଲେଖିବା? ତ ଆମର ABC କୋଣ ହେଉଛି ଆମର 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ ABC କୋଣ ଯେହେତୁ ଆମର 90 ଡିଗ୍ରୀ ହେଲା, ତ ଆମେ ଏଠି ଲେଖିପାରିବା, କ'ଣ ଲେଖିବା? ଅତଏବ ABCD ଏକ ବର୍ଗଚିତ୍ର। 90 ଡିଗ୍ରୀ ହେଲା ମାନେ ବର୍ଗଚିତ୍ର ହେବ। ରମ୍ବସରେ ଆମର 90 ଡିଗ୍ରୀ ହେଇନଥାଏ, ବର୍ଗଚିତ୍ରରେ 90 ଡିଗ୍ରୀ ହେଇଥାଏ। ତାହେଲେ ଯେହେତୁ ଆମର AB ର ସ୍କୋୟାର ଆଉ BC ର ସ୍କୋୟାର ମିଶିକି ଆମର AC ର ସ୍କୋୟାର ହେଉଛି, ତ ସେଥିପାଇଁ ଆମର ABC କୋଣ ଆମର 90 ଡିଗ୍ରୀ ହେବ। ଆଉ ABC କୋଣ ଯେହେତୁ 90 ଡିଗ୍ରୀ ହେଲା, ତ ଆମେ କ'ଣ ଜାଣିବା? ଏଇଟା ଗୋଟେ ବର୍ଗଚିତ୍ର ବୋଲି ଜାଣିବା। ତ ଟ୍ରିପଲ୍ I ସରିଲା, ତାପରେ IV କରିବା। ଏ ହେଉଛି 0 ଆଉ 5, ବି ହେଉଛି -1 ଆଉ 2, ସି ହେଉଛି -4 ଆଉ 3, ଡି ହେଉଛି -3 ଆଉ 6। ତ ଏ ବି ବାହାର କରିଦେବା। ଏଇଠି ଦେଖ, ତମେ ଜାଣିଛ ଆମର ଏଇଠି ତମେ ଆଉ ଗୋଟେ ବି ପ୍ରମାଣ କରିପାରିବ। ତମେ ଫାଷ୍ଟ ହିଁ ଏସି ଯଦି ଆମେ ବାହାର କରିକି ରଖିଦବା, ଏଠି ଏସିଟା ମୁଁ ବାହାର କରିନି, ଦେଖ ଗୋଟେ ସେକେଣ୍ଡ ୱେଟ୍ କର। ଏଇଠି ଏସିଟା ତମେ ବାହାର କରିବ, ମୁଁ ଏଠି ଏସି ବାହାର କରିଦଉଛି, ଠିକ ଅଛି, ନହେଲେ କନଫ୍ୟୁଜ ହବ ତମେ। ପ୍ରଥମେ ଏସି ଆମେ ବାହାର କଲା ପରେ ତ ତମେ ଜାଣିବ ନା ଏଇଟା ଏସି ସାଙ୍ଗେ ସମାନ ହେଲା ବୋଲି। ତ ଏସି ଆମେ କେମିତି ବାହାର କରିବା? 0 ମାଇନସ୍ 0, 0 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 3 ମାଇନସ୍ 1, ତାପରେ ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଏଇଟା ତ 0, 0 ମାଇନସ୍ 0 ସେଇ 0, ତ ତାକୁ ଲେଖନି। ଏଇଟା minus minus plus, 3 plus 1 ମାନେ 4ର ସ୍କୋୟାର ରୁଟ୍ ଓଭର, ଯେଟା ହେଉଛି 16 ରୁଟ୍ ଓଭର, ତ 4। ତାହେଲେ ଦେଖ ଏସି ଆମର 4 ଏଠି ବାହାରିଲା, ତାହେଲେ ଏଠି ଯୋଉ 4ଟା ଆମର ଏସି ସାଙ୍ଗେ ସମାନ ହେଲା କି ନାହିଁ? ତ ଯେହେତୁ ସମାନ ହେଲା, ତ ଆମେ ସେଥିପାଇଁ ଆମର ABC 90 degree ହେଲା। ତ ଏଇ ଯୋଉ ଷ୍ଟେପଟା ମୁଁ ଟିକେ ଲେଖିନଥିଲି, ତ ଲେଖିଦବ ସେଟା, ନ ଲେଖିଲେ ତମେ ଡାଉଟ୍ରେ ପଡ଼ିବ। ଏବେ ତ ତମେ ବୁଝିଗଲ, ପରେ ଡାଉଟ୍ରେ ପଡ଼ିବ ଯେ କେମିତି ଏଇଟା ଏସି ଆମେ 4 ବୋଲି କେମିତି ଜାଣିବା। ତ ସେଥିପାଇଁ ପ୍ରଥମେ ଆଗ ଏସି ବାହାର କରିଦେବା ଆମେ, ତାପରେ ଯେହେତୁ ଏଇଟା ଏସି ସାଙ୍ଗେ ସମାନ ହେଲା, ତ ଆମେ କହିପାରିବା ଯେ ହଁ ଏଇଟା 90 ଡିଗ୍ରୀ। ବୁଝିପାରୁଛ? ତ ଦେଖ IV -1 minus 0ର square plus 2 minus 5ର whole square ସମାନ, ଏଇଟା -1ର ସ୍କୋୟାର ହେଉଛି 1, ତାପରେ 2 ମାଇନସ୍ 5 ମାଇନସ୍ 3, ମାଇନସ୍ 3ର ହୋଲ୍ ସ୍କୋୟାର ହେଉଛି 9, 1 ପ୍ଲସ୍ 9ର ରୁଟ୍ ଓଭର, ଯେଉଁଟାକି ବାହାରିଲା 10ର ରୁଟ୍ ଓଭର। ଏବେ ବାହାରିଲା। ତାପରେ ଆମେ BC ବାହାର କରିବା। -4 ମାଇନସ୍ 1ର whole square plus 3 minus 2ର whole square, ତାପରେ ତାର ରୁଟ୍ ଓଭର ସମାନ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ -4 ପ୍ଲସ୍ 1 ମାଇନସ୍ 3, ମାଇନସ୍ 3ର ହୋଲ୍ ସ୍କୋୟାର ହେଉଛି 9, ଏଇଟା ହେଉଛି 3 ମାଇନସ୍ 2 1, 1ର ସ୍କୋୟାର ହେଉଛି ସେଇ 1, ତ ଏଇଟା ହିଁ ବାହାରିଲା 10ର ରୁଟ୍ ଓଭର। ଏ ବି ବାହାରିଲା, BC ବାହାରିଲା, ତାପରେ କ'ଣ ବାହାର କରିବା? CD। CD ସମାନ -3 ମାଇନସ୍ ମାଇନସ୍ 4ର whole square plus 6 minus 3ର whole square, ତାପରେ ତାର ରୁଟ୍ ଓଭର। ତ ସମାନ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -3 ପ୍ଲସ୍ 4 ଯେଉଁଟା ହେଉଛି 1, 1 ସ୍କୋୟାର 1, ତାପରେ ପ୍ଲସ୍ 6ରୁ 3 ଗଲେ 3, 3 ସ୍କୋୟାର ହେଉଛି 9, ତ 1 ପ୍ଲସ୍ 9ର ରୁଟ୍ ଓଭର ଯେଉଁଟା ହେଉଛି 10ର ରୁଟ୍ ଓଭର। ତ AB BC CD ବାହାରିଲା, ତାପରେ AD ବାହାର କରିବା। AD ସମାନ -3 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 6 ମାଇନସ୍ 5ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ -3 ମାଇନସ୍ 0 ହେଉଛି -3, ମାଇନସ୍ 3ର ହୋଲ୍ ସ୍କୋୟାର ହେଉଛି 9, ତାପରେ 6 ମାଇନସ୍ 5 ଯେଉଁଟା 1, 1ର ସ୍କୋୟାର ହେଉଛି 1, ତ ଏଇଟା ବି ସେଇ ବାହାରିଲା 10ର Root over. ତାହେଲେ ଏଠି ଆମେ କ'ଣ ଦେଖିଲେ, କ'ଣ ଦେଖୁଛେ ଆମେ ଏଠି? ଆମର ଏ ବି ସମାନ ବି ସି ସମାନ ସି ଡି ସମାନ ଏ ଡି ବାହାରିଲା। ତାହେଲେ ମୁଁ କହିଛି ଆମେ ବର୍ଗଚିତ୍ର ବୋଲି କେମିତି ଜାଣିବା? ଆମେ ବର୍ଗଚିତ୍ର ବୋଲି କେମିତି ଜାଣିବା? ଏ ବି ସବୁ ଜାଗା ତ ଆମର ସମାନ ବୋଲି ବାହାରିଗଲା, କିନ୍ତୁ ଆମକୁ ପ୍ରମାଣ କରିବାକୁ ହବ କ'ଣ ନା ଏଇଟା ଆମର 90 ଡିଗ୍ରୀ ପ୍ରମାଣ କରିବାକୁ ହବ। ମାନେ ଏସିର ସ୍କୋୟାର, ଏଇଟା ଆମର ଏଡି, ମାନେ ଏଡିର ସ୍କୋୟାର ଆଉ ସିଡିର ସ୍କୋୟାର ଆମର ଏସିର ସ୍କୋୟାର ସାଙ୍ଗେ ସମାନ ହେଉଥିବ। ତ ପ୍ରଥମେ ଆମେ ଏଠି ଏସି ବାହାର କରିଦେବା। ତ ମୁଁ ଏଠି ଏସି ବାହାର କରୁଛି। ଏସି ସମାନ ବାହାରିବ କେତେ? -4 ମାଇନସ୍ 0ର whole square plus 3 minus 5ର whole square ସମାନ -4ର ସ୍କୋୟାର ହେଉଛି ଏଇଟା 16, ତାପରେ 3 ମାଇନସ୍ 5 ହେଉଛି -2, -2ର ସ୍କୋୟାର ହେଉଛି 4, ତାପରେ ତାର ରୁଟ୍ ଓଭର। ତ ଆମର ଏଇଟା ଏସି ବାହାରୁଛି 20ର ରୁଟ୍ ଓଭର। ତ ଆମେ ଏବେ ଚେକ୍ କରିବା, କ'ଣ ଚେକ୍ କରିବା ନା ଏଡିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାରର ରୁଟ୍ ଓଭର ଆମର ଏସି ବାହାରୁଛି କି ନାହିଁ। ଯଦି ବାହାରିଯିବ ତାହେଲେ ଆମର ଏଇଟା 90 ଡିଗ୍ରୀ ହେଇଯିବ ଆଉ ବର୍ଗଚିତ୍ର ବି ହେଇଯିବ। ତ ଏଡିର ସ୍କୋୟାର, ଏଡି ହେଉଛି √10, ସବୁ ତ √10 ନା, √10ର ସ୍କୋୟାର, ସିଡି ବି ହେଉଛି √10, √10ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ √10ର ସ୍କୋୟାର 10, ଏଇଟା 10 ପ୍ଲସ୍ 10, 10 ପ୍ଲସ୍ 10 ସମାନ 20ର ରୁଟ୍ ଓଭର। ତ ଆମର ଏଇଟା ଏସି ସାଙ୍ଗେ ସମାନ ହେଲା। ତ ଯେହେତୁ ଏସି ସାଙ୍ଗେ ସମାନ ହେଲା, ତ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା ନା ଆମର ଏ ଡି ସି କୋଣ ସମାନ 90 ଡିଗ୍ରୀ। ତାହେଲେ ଯେହେତୁ 90 ଡିଗ୍ରୀ ହେଇଗଲା, ତ ଆମେ ଲେଖିପାରିବା ଅତଏବ ଏ ବି ସି ଡି ଏକ ବର୍ଗଚିତ୍ର। ସରିଲା I V. ତାପରେ ଆମେ ଭି କରିବା। ଭି କୋଶ୍ଚିନ୍ ଦେଇଛି ଆୟତଚିତ୍ର। ଆୟତଚିତ୍ର ବିପରୀତ ବାହୁ ସମାନ ବୋଲି ପ୍ରମାଣ କରିବା ଆଉ 90 ଡିଗ୍ରୀ ଗୋଟେ କୋଣ ଆମେ ପ୍ରମାଣ କରିଦେବା। ତାହେଲେ ଏ ହେଉଛି -2 ଆଉ 3, ବି ହେଉଛି -4 ଆଉ -1, ସି ହେଉଛି -6 ଆଉ 0, ଆଉ ଡି ହେଉଛି -4 ଆଉ 4। ଆମକୁ ଏଠି ବି 90 ଡିଗ୍ରୀ ବୋଲି ପ୍ରମାଣ କରିବାକୁ ପଡ଼ିବ, କାହିଁକିନା ବିପରୀତ ବାହୁ ଆମର ସାମାନ୍ତରିକ ଚିତ୍ରର ବି ସମାନ। କିନ୍ତୁ ଯଦି ଏଇଟା 90 ଡିଗ୍ରୀ ହେବ, ତାହେଲେ ଆମେ ଜାଣିବା ଯେ ହଁ, ଏଇଟା ଗୋଟେ ଆୟତଚିତ୍ର। ନହେଲେ ଯଦି ଖାଲି ଆମେ ବିପରୀତ ବାହୁ ସମାନ କରିକି ଛାଡ଼ିଦେବା, ତାହେଲେ ଆମେ ଆୟତଚିତ୍ର ବୋଲି କେମିତି ଜାଣିବା? ସାମାନ୍ତରିକ ଚିତ୍ର ବି ହେଇପାରେ। କିନ୍ତୁ ଯଦି 90 ଡିଗ୍ରୀ ବୋଲି ଆମେ ପ୍ରମାଣ କରିଦେବା, ତ ଆମେ ଜାଣିବା କ'ଣ ନା ହଁ, ଏଇଟା ହେଉଛି ଆୟତଚିତ୍ର। ବୁଝିପାରିଲ? ତାହେଲେ ଏ ବି, ବି ସି, ସି ଡି ସବୁ ବାହାର କରିବା। ଏ ବି ସମାନ -4 ମାଇନସ୍ 2, ତାପରେ ତାର whole square plus -1 minus 3ର whole square root over. ତ ସମାନ -4 ପ୍ଲସ୍ 2 ଯେଉଁଟା ହେଉଛି -2, -2ର ସ୍କୋୟାର ହେଉଛି 4, -1 minus 3 minus 4, minus 4ର square ହେଉଛି 16। ତ ଏଇଟା ଆମର ବାହାରିଲା 20ର ରୁଟ୍ ଓଭର। ତ ଏ ବି ଗଲା। ତାପରେ ବିସି ବାହାର କରିବା। ବିସି ସମାନ ସେମିତି -6 ମାଇନସ୍ 4, ତାପରେ ତାର whole square plus 0 minus minus 1ର whole square root over. ତ ସମାନ -6 ପ୍ଲସ୍ 4 ଯେଉଁଟା ହେଉଛି -2, -2ର ସ୍କୋୟାର ହେଉଛି 4, ତାପରେ 0 ପ୍ଲସ୍ 1 ହେଉଛି 1, 1ର ସ୍କୋୟାର ହେଉଛି 1, 4 ପ୍ଲସ୍ 1 ହେଉଛି, କୋଉଠି ତ ଆମର ଗୋଟେ ଭୁଲ ହେଇଛି, ନାଇଁ, ଠିକ୍ ଅଛି, 5ର ରୁଟ୍ ଓଭର। ତ ବିସି ଗଲା। ତାପରେ ସି ଡି ବାହାର କରିବା। ତ -4 ମାଇନସ୍ ମାଇନସ୍ 6ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 4 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ ଏଇଟା ହେଇଯିବ -4 ପ୍ଲସ୍ 6 ଯେଉଁଟା ହେଉଛି 2, 2ର ସ୍କୋୟାର ହେଉଛି 4, ତାପରେ 4ର 0 ଗଲେ 4 ହେଉଛି 16, 20ର ରୁଟ୍ ଓଭର। ତ ଏ ବି, ବି ସି, ସି ଡି ଗଲା। ତାପରେ ଏ ଡି ବାହାର କରିବା। AD -4 minus minus 2 ର whole square plus 4 minus 3ର whole square, ତାପରେ ତାର ରୁଟ୍ ଓଭର। ତ ଏଇଟା -4 ପ୍ଲସ୍ 2 ହେଇଯିବ -2, -2ର ସ୍କୋୟାର ହେଇଯିବ 4, ତାପରେ 1, 1 ସ୍କୋୟାର ହେଇଯିବ 1। ତ ବାହାରିଲା କେତେ ନା 5ର Root over. ତାହେଲେ ଏଠି ଆମର ବିପରୀତ ବାହୁ ସମାନ ବାହାରିଲା କି ନାହିଁ? ଏ ବି ସାଙ୍ଗରେ ଆମର ସି ଡି ସମାନ ଓ ବି ସି ସାଙ୍ଗରେ ଆମର ଏ ଡି ସମାନ। ବିପରୀତ ବାହୁ ତ ସମାନ ବାହାରିଗଲା, କିନ୍ତୁ ଆମକୁ ଏଇଟା ଗୋଟେ ଯୋଉ ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣ କରିବାକୁ ପଡ଼ିବ। ତ ଏ ବି ଆଉ ସି ଡି, ଏ ବି ସାଙ୍ଗରେ ସି ଡି ସମାନ, ଏ ସି। ଟିକେ ରୁହ, ଏଇଟା ଆମର ଚିତ୍ରରେ ମୁଁ ଭୁଲ ନାଁ ଦେଇଦେଲି। ଏ ବି ସାଙ୍ଗରେ ଆମର କିଏ ସମାନ? ସି ଡି ସମାନ, ସି ଡି, ଏ ବି ସାଙ୍ଗରେ ସି ଡି ସମାନ ଆଉ ବି ସି ସାଙ୍ଗରେ ଏ ଡି ସମାନ। ତାହେଲେ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ଏଡିସି ଆମର 90 ଡିଗ୍ରୀ ବୋଲି ବାହାର କରିବାକୁ ପଡ଼ିବ। ତାହେଲେ ଏଡିସି 90 ଡିଗ୍ରୀ ମାନେ ଗୋଟେ ସମକୋଣୀ ତ୍ରିଭୁଜ ଏଇଟା ହବ। ତାହେଲେ ସମକୋଣୀ ତ୍ରିଭୁଜ ମାନେ ଆମେ ପ୍ରମାଣ କରିବାକୁ ପଡ଼ିବ ଆମର ଏଡିର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାରର ରୁଟ୍ ଓଭର ଯଦି କାହା ସାଙ୍ଗେ ସମାନ ହବ ନା ଏସି ସାଙ୍ଗେ ଯଦି ସମାନ ହେଇଯିବ, ତାହେଲେ ଆମେ ଜାଣିବା ଯେ ହଁ ଏଇଟା ଗୋଟେ କ'ଣ ନା ଆୟତ ଚିତ୍ର। ତାହେଲେ ପ୍ରଥମେ ଆମେ ଏଠି ଏସି ବାହାର କରିଦେବା, ଏସି ବାହାର କରିଦେବା, ତାପରେ ଏଇଟା ଦେଖିବା। ତ ଏସି ସମାନ ମୁଁ ବାହାର କରିଦେଉଛି, ଏସି ସମାନ ବାହାର କରିଦିଅ -6 -2, ତାପରେ ତାର ହୋଲ୍ ସ୍କୋୟାର ପ୍ଲସ୍ 0 -3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ସମାନ ଏଇଟା -6 + 2 -4, -4ର ସ୍କୋୟାର ହେଇଯିବ 16, ତାପରେ 0 -3 ମାନେ -3, -3ର ସ୍କୋୟାର ହେଇଯିବ 9। ତ 16 ମିଶାଣ 9 ଯେଉଁଟା ହେଉଛି 25ର ରୁଟ୍ ଓଭର, 25ର ରୁଟ୍ ଓଭର ଆମର 5। ଠିକ୍ ଅଛି। ତାପରେ ଆମେ ଏଠି ଚେକ୍ କରିବା, କ'ଣ ଚେକ୍ କରିବା? ମୁଁ କହିଲି ଯେଉଁଟା AD square plus DC square root over ଆମର ଏସି ବାହାରୁଛି କି ନାହିଁ। ତ ଏଡି ହେଉଛି ଆମର √5, √5ର ସ୍କୋୟାର, ଡିସି ଆମର ବାହାରିଛି √20, √20ର ସ୍କୋୟାରର ରୁଟ୍ ଓଭର। ତ ଏଇଟା ଆମର ହେଇଯିବ 5 ପ୍ଲସ୍ 20, 25ର ରୁଟ୍ ଓଭର ସମାନ 5, ଯେଉଁଟା ଆମର ବାହାରିଲା ଏସି ସାଙ୍ଗେ ସମାନ। ତ ଯେହେତୁ ଏସି ସାଙ୍ଗେ ସମାନ, ତ ଆମେ ଲେଖିପାରିବା ଆମର ADC କ'ଣ ହେଉଛି 90 ଡିଗ୍ରୀ। ତ ଏବେ ଆମେ ଲେଖିପାରିବା ଯେ ଅତଏବ ABCD ଏକ ଆୟତଚିତ୍ର। ଠିକ୍ ଅଛି, ସରିଲା ତମର 6 ନମ୍ବର ଟୋଟାଲି ସରିଲା, 6 ନମ୍ବର ଭି ଯାଏଁ ଥିଲା। ତ ଆଜି କ୍ଲାସ୍ରେ ଆମେ ଏତିକି କରିବା, ବହୁତ ଲଙ୍ଗ୍ ହେଇଗଲାଣି କ୍ଲାସ୍, ମୁଁ ଭାବୁଛି 1 ଆୱାର ଉପରେ ହେଇଯିବଣି। ତ ଆଜି କ୍ଲାସ୍ଟିକୁ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସ୍ରେ ତମର 7 ନମ୍ବରଠୁ କରିବା। ତ ଆଜି କ୍ଲାସ୍ଠୁ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ତମେମାନେ କ୍ଲାସ୍ ତ ଦେଖୁଛ, ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରୁନ, ସେୟାର ବି କରୁନ, ଲାଇକ୍ ବି କରୁନ। ମୁଁ ଏତେ କଷ୍ଟରେ ତମ ପାଇଁ କ୍ଲାସ୍ କରୁଛି, ତମେ କିନ୍ତୁ ଟିକେ ବି ସପୋର୍ଟ କରୁନ, ଲାଇକ୍ କରୁନ କି ସେୟାର କରୁନ କି ସବସ୍କ୍ରାଇବ୍ ବି କରୁନ। ତ ସେଥିପାଇଁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋତେ ବି ଆଗକୁ ଆହୁରି ନୂଆ ନୂଆ କ୍ଲାସ୍ କରିବାକୁ ଇଚ୍ଛା ହେବ। ଏବେ ଆମର କେବଳ ମ୍ୟାଥ୍ କ୍ଲାସ୍ ଚାଲିଛି। ତମେ ଯଦି ଅଧିକା ଲାଇକ୍ କରିବ, ଅଧିକା ସେୟାର କରିବ, ତ ମୁଁ ଟ୍ରାଏ କରିବି ଆଉ ସବୁ ସବଜେକ୍ଟର କ୍ଲାସ୍ କରିବା ପାଇଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯେଉଁମାନେ ଲାଇକ୍ କରିନ ଏପର୍ଯ୍ୟନ୍ତ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କର। ଠିକ୍ ଅଛି, ତ କ୍ଲାସ୍ଟିକୁ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ତମର ନେକ୍ସଟ ନମ୍ବରଠୁ କରିବା।